ପ୍ରତ୍ୟେକ ପାଳକ ଭାଇଙ୍କୁ ଅନୁରୋଧ କରୁଛି, ଦୁଇଟି ବିଷୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଶିକ୍ଷା ଦିଅନ୍ତୁ, ପୁଣି ସେ ଶିକ୍ଷା ଆପଣ ବି ନିଜେ ପାଆନ୍ତୁ। ପ୍ରଥମ ଶିକ୍ଷା ହେଲା ଲୋକ କିଭଳି ଭାବରେ ପବିତ୍ର ଆତ୍ମା ପାଇବେ। ଆଉ ଜଣେ ପାଳକ କିଭଳି ଭାବରେ ପବିତ୍ର ଆତ୍ମା ନ ପାଇ ସେ କେବେ ମଧ୍ୟ ମଣ୍ଡଳୀରେ ଡାଏସ୍ ଆଗରେ ଠିଆ ହେଇପାରିବ ନାହିଁ। ବାଇବଲ କହୁଛି, ପବିତ୍ର ଆତ୍ମା ନ ପାଇଲେ କୌଣସି ପାଳକ ଯୀଶୁଙ୍କର କଥା ସେ କହିପାରିବ ନାହିଁ। ମୁଁ ଅନେକ ଥର କହିଛି, ପବିତ୍ର ଆତ୍ମା ନ ପାଇଲେ ସେ ପ୍ରଭୁଙ୍କର ଜଣେ ସନ୍ତାନ ହେଇପାରିବ ନାହିଁ। ମୁଁ ସେ ଭିତରକୁ ଯିବି, କିନ୍ତୁ ମୋର ଅନୁରୋଧ, ଆପଣମାନଙ୍କୁ ବାରମ୍ବାର ମୁଁ ଡାକୁଛି। ମୁଁ କାହିଁକି ପ୍ରତି ସମୟରେ ଆପଣମାନେ କ'ଣ ଶିକ୍ଷା ପାଇଛନ୍ତି ମୋ ଠାରୁ ମୁଁ ଜାଣିପାରିନି, ଶିକ୍ଷା କେତେ ଧରିଛନ୍ତି ମୁଁ ତାହା ଜାଣିପାରିନି। ମଣ୍ଡଳୀରେ ଜଣେ ଆଜ୍ଞା କହିଲେ, ଆଜ୍ଞା, ଆପଣ ପେଣ୍ଟିକୋଷ୍ଟ ଲୋକ ବୋଲି ବାପ୍ଟିଷ୍ଟ ଶିକ୍ଷା ଦିଆଯାଏନି। ଆଜ୍ଞା, ଏଇ ବାଇବଲ ଖାଲି ବାପ୍ଟିଷ୍ଟର ନୁହଁ, କ୍ୟାଥଲିକର ନୁହଁ, ଶନିବାରିଆ ନୁହଁ, ରବିବାରିଆ ନୁହଁ, ସୋମବାରିଆ ନୁହଁ, ମଙ୍ଗଳବାର, ସବୁ ବାରରେ ହେଉଛି ବାକ୍ୟ, ହେଉଛି ବାଇବଲ, ଏ ହେଇଛି ବାକ୍ୟ। Praise the Lord. ଏ ବାକ୍ୟ ସମସ୍ତଙ୍କର। ଖାଲି କହିବେନି ଆଜ୍ଞା, ଖାଲି ବାପ୍ଟିଷ୍ଟ ଲୋକମାନେ ପେଣ୍ଟିକୋଷ୍ଟ କଣ ବିଶ୍ୱାସ କରନ୍ତି ନାହିଁ। ଆଜ୍ଞା, ବାପ୍ଟିଷ୍ଟ ମାନେ କଣ ଯୀଶୁଙ୍କ ନାଁରେ ବାପ୍ତିସ୍ମ ହେଇନାହାନ୍ତି? ହେଁ? ଯୀଶୁଙ୍କ ନାଁରେ ବାପ୍ତିସ୍ମ ହେଇନାହାନ୍ତି ନା ଶୈତାନ ନାଁରେ ସେ ବାପ୍ତିସ୍ମ ହେଇଛନ୍ତି? ବାପ୍ଟିଷ୍ଟ ଲୋକମାନେ ଯୀଶୁଙ୍କ ନାଁରେ ବାପ୍ତିସ୍ମ ନେଇଛନ୍ତି। ସେଇ ଲୋକମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ନାମରେ ମଧ୍ୟ ବାପ୍ତିସ୍ମ ନେବାଟା ନିହାତି ଜରୁରୀ। Praise the Lord. ଯୋଉ ପର୍ଯ୍ୟନ୍ତ ଆପଣମାନେ ବାପ୍ତିସ୍ମ ନେଇଛନ୍ତି ଜଳ ଦୀକ୍ଷା, ଯୋହନ ବି କହିଲେ, ଯୀଶୁ ଖ୍ରୀଷ୍ଟ ବି କହିଲେ, ଖାଲି ଜଳରେ ଦୀକ୍ଷା ନେଲେ ହେବ ନାହିଁ, ଅଗ୍ନିରେ ମଧ୍ୟ ଦୀକ୍ଷା ନେବାକୁ ପଡ଼ିବ। Praise the Lord. ଅଗ୍ନିର ଦୀକ୍ଷା ନେବାକୁ ପଡ଼ିବ। ଅଗ୍ନିର ଦୀକ୍ଷା ଅର୍ଥ କଣ ଆଜ୍ଞା? ପବିତ୍ର ଆତ୍ମା ପାଇବା। ଆମେ ସମସ୍ତେ ବାପ୍ତିସ୍ମ ନେଇଛୁ ଜଳରେ, ଜଳରେ ବାପ୍ତିସ୍ମ ନେଇଛୁ ଆମେ ସମସ୍ତ। ଯାହା ପାପ ଅଧର୍ମ ଯାହା ଥିଲା ଜଳରେ ସମ୍ପୂର୍ଣ୍ଣ ବୁଡ଼ିଗଲୁ। ଜଳ ଭିତରେ ଆମର ପାପ ଗଲା, ଆମେ ନୂତନ ସୃଷ୍ଟିକୁ ପଦାକୁ ବାହାରିବା। Praise the Lord. ଆମେ ନୂତନ ହେଇଗଲୁ। ଖାଲି ନୂତନ ହେଇଗଲେ ଯଥେଷ୍ଟ ହବ ନାହିଁ, ପବିତ୍ର ଆତ୍ମାକୁ ମଧ୍ୟ ପାଇବାକୁ। ଯୋଉମାନେ ପବିତ୍ର ଆତ୍ମା ପାଇପାରି ନାହାନ୍ତି, ସେମାନେ ସ୍ପଷ୍ଟ ଭାବରେ ଯୀଶୁ ପ୍ରଭୁ ବୋଲି କେବେ କହିପାରିବେ? ବାଇବଲ କହୁଛି। ମୁଁ ଯିବି ସେ ଭିତରେ। ତେଣୁ ମନେ ରଖନ୍ତୁ, ଭୟଙ୍କର ସମୟ ଆସି ପହଞ୍ଚୁଛି। ଆପଣମାନେ ଯଦି ଦ୍ୱିତୀୟ ଆଗମନ ବିଷୟରେ ଯଦି ମଣ୍ଡଳୀକୁ କହିନଥିବେ, ମଣ୍ଡଳୀ କେମିତି ଜାଗୃତ ହେବ? ଦ୍ୱିତୀୟ ଆଗମନ ସମୟରେ କୋଉଭଳି ପ୍ରସ୍ତୁତ ହବ? କୋଉଭଳି ଜାଗୃତ ହବ? ବାଇବଲ କହୁଛି, ତୁମେ ପ୍ରସ୍ତୁତ ହୋଇଥାଅ, କେଉଁ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ନିକଟକୁ ପହଞ୍ଚିବେ ତୁମେ ଜାଣି ନ ପାର। ତେଣୁ ସବୁବେଳେ ତୁମେ ପ୍ରସ୍ତୁତ। କିଏ କରିବ? କିଏ କରିବେ? କାହାକୁ କରିଥିଲେ? ମାଥିଉ ପୁସ୍ତକ 25 ଅଧ୍ୟାୟ ମନେ ପକାଇଦେଲେ। କାହାକୁ କରିଥିଲେ? ପାଞ୍ଚ ଜଣ ସୁବୁଦ୍ଧି କନ୍ୟା ମାନେ, ସେମାନେ ପବିତ୍ର ଆତ୍ମା ପାଇଥିଲେ ବୋଲି ଯେତେବେଳେ ବର ଆସିବା ସମୟରେ ସେମାନେ ଆପଣା ଆପଣା ପ୍ରସ୍ତୁତ କଲେ। Praise the Lord. ଯୋଉ ପର୍ଯ୍ୟନ୍ତ ସେଇ ପ୍ରସ୍ତୁତି ମଣ୍ଡଳୀ ମଧ୍ୟରେ ଦେଖା ନ ଯିବ, ବହୁତ ଅଭିଶାପ ମାନେ ପାଇପାରୁଛନ୍ତି। ଏଇ ଚେୟାରରେ ବସିଥିବା ପରମେଶ୍ୱର ଜଣେ ବିଶ୍ୱାସୀ କହିବ ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ବିଚାର ହବ, ପ୍ରଭୁ, ମତେ ଆମ ପାଖରେ ଏମୁକ ଆଜ୍ଞା ପାଳକ ଆଜ୍ଞା ଥିଲେ ତ 50 ବର୍ଷ ରହିଲେ ଆଜ୍ଞା ମଣ୍ଡଳୀରେ, କେବେ ତ ପବିତ୍ର ଆତ୍ମା ବିଷୟରେ କହିନାହାନ୍ତି। ଯେତେବେଳେ
ସେଇଟା ଏଇଟା ଠିକ ଅଛି।
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଏଇଟା ଠିକ ନାହିଁ, ଛଟ ଛଟ ହଉଛି।
ଯେତେବେଳେ ଜଣେ ବିଶ୍ୱାସୀ ସହିତ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଭେଟ ଜଜମେଣ୍ଟ ଟାଇମରେ ପହଞ୍ଚିଯିବେ, ସିଏ କହିବେ, ପ୍ରଭୁ, ମୁଁ 50 ବର୍ଷ ହେଲା ଖ୍ରୀଷ୍ଟିଆନ, ଜଣେ ପାଳକ 50 ବର୍ଷ ହେଲା ଥିଲେ ସିନା ଆମ ସହିତ, କାହିଁ ଆଜ୍ଞା ଦ୍ୱିତୀୟ ଆଗମନ ତ ମୁଁ ଜାଣିନି କେବେ ହବ, ପବିତ୍ର ଆତ୍ମା କଥା ତ ମୁଁ କେବେ କହିନାହାନ୍ତି। ପ୍ରଭୁ କାହାକୁ ଦଣ୍ଡ ଦେବେ? ବିଶ୍ୱାସୀ ମାନେ 45% ଯଦି ଦଣ୍ଡିତ ହେବେ, ତାର ବେଶୀ ଦଣ୍ଡ ପାଇବେ କିଏ? 55% ପାଇବେ। ତେଣୁ ଜାଗ୍ରତ ପାଳକ ଭାଇମାନେ।
ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ପବିତ୍ର ଆତ୍ମା ପାଇବା। ଯୋଉ ପର୍ଯ୍ୟନ୍ତ ଜଣେ ପବିତ୍ର ଆତ୍ମା ପାଇନାହିଁ, ସେ କେମିତି ମଣ୍ଡଳୀକୁ ପବିତ୍ର ଆତ୍ମା ବିଷୟରେ ଶିକ୍ଷା ଦେବ? ଦେଇପାରିବେ? ମୁଁ ଯଦି ଝିଲାପି ଖାଇଛି, ଝିଲାପିର ଗୁଣ ମୁଁ ଜାଣିବି। ଆଉ ଝିଲାପି ଖାଇଲେ ହବ ନାହିଁ, ଝିଲାପି କୋଉ ଜାଗାରେ ତିଆରି ହେଇଛି, କେମିତି ତିଆରି ହେଇଛି ମୁଁ ଜାଣିଛି ଭଲ ଭାବରେ। ମୁଁ ଝିଲାପିର ସବୁ ରଙ୍ଗ, ତାର ସମସ୍ତ ମିଠା ସବୁ କହିଛି। ମୁଁ ପବିତ୍ର ଆତ୍ମା ପାଇଛି ଯଦି, ପବିତ୍ର ଆତ୍ମାଙ୍କର ସମସ୍ତ ଆଜ୍ଞା, ସମସ୍ତ ପ୍ରକାର ଶିକ୍ଷା ନିଶ୍ଚୟ ମୁଁ ଦେଇପାରିବି। ଯଦି ପବିତ୍ର ଆତ୍ମା ପାଇନଥିବି, ତମକୁ ମୁଁ କେମିତି ଶିକ୍ଷା ଦେବି? ମା, ପବିତ୍ର ଆତ୍ମା ପାଅ। ନିଜେ ପାଇନଥିବ ପବିତ୍ର ଆତ୍ମା, ଆଜି ମୁଁ କହୁଛି ବୋଲି ପରଦିନ ମଣ୍ଡଳୀକୁ ଯିବ, ତମେ ପବିତ୍ର ଆତ୍ମା ପାଅ। କେମିତି ପବିତ୍ର ଆତ୍ମା ପାଇବେ? ଜଣେ ପାଳକଙ୍କ ପାଖରେ ସେ ଶକ୍ତି ଥିବାର ଅଛି। ବିନା ଶକ୍ତିରେ ପବିତ୍ର ଆତ୍ମାଙ୍କ ବିଷୟ ସେ କେବେ କହିପାରିବେ ନାହିଁ। ବାଇବଲ କହୁଛି ସେ କଥା। ସେଇଦିନ ପିତର, 120 ଜଣ ଏକତ୍ରିତ ଥିଲେ ଯୀଶୁଙ୍କର ମରଣ ପରେ ପରେ। ସେତେବେଳେ ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ, ସେମାନେ ସମସ୍ତେ ଏକତ୍ରିତ ଥିଲେ ପବିତ୍ର ଆତ୍ମା ପାଇବା ପାଇଁ। ଯୀଶୁଙ୍କ ମା ବି ଥିଲେ 120 ଜଣଙ୍କ ମଧ୍ୟରେ, ସେ ବି ପବିତ୍ର ଆତ୍ମାଙ୍କ ପାଇଁ ଅପେକ୍ଷା କରିଥିଲେ। 12 ଜଣ ଶିଷ୍ୟ ବି ଥିଲେ। ସେଦିନ ଅଗ୍ନି ସଦୃଶ ଜିହ୍ୱା ସେମାନଙ୍କ ଉପରେ ଆସି ପବିତ୍ର ଆତ୍ମା ପାଇଲେ। Praise the Lord, praise the Lord. ଯୋଉ ପିତର ଗୋଟେ ଝିଅକୁ ଡରିକି ଯୀଶୁ ଖ୍ରୀଷ୍ଟଙ୍କୁ ତିନି ଥର ଅସ୍ୱୀକାର କରିଦେଲେ, କରିଦେଲେ କି ନାହିଁ? ରାଣ ପକଉଛି, ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ। ସେତେବେଳେ ପିତର ପବିତ୍ର ଆତ୍ମା ପାଇନଥିଲେ। ତେଣୁ ସିଏ ଗୋଟେ ସାଧାରଣ ଗୋଟେ ସ୍ତ୍ରୀକୁ ଭୟ କରି, ତୁମେ ବି ସେଦିନ ଯୀଶୁଙ୍କ ସହିତ ଥିଲ ନା, ମତେ କୁଆଡେ କହୁଛୁ, ମୁଁ କୋଉଠି ଥିଲି ସେଦିନ? ମତେ କୋଉଠି ଦେଖିଛୁ? ଆଉ ଜଣକୁ ଦେ, ଚୁପ୍ କର, ତୁ ଥିଲୁ ସେଦିନ, ମୁଁ ରାଣ କରୁଛି, ମୁଁ ଜାଣି ଏକା ନାହିଁ। ଆଉ ଜଣେ କହୁଛି, ତୁ ବଲିରୁ ଧରା ପଡୁଛୁ, ତୁ ଖ୍ରୀଷ୍ଟଙ୍କ ଲୋକ, ଯୀଶୁଙ୍କ ଲୋକ। ମୁଁ ସତ୍ୟ କହୁଛି, ରାଣ ପ୍ରମାଣ କରୁ କରୁ ଯୀଶୁ ତାକୁ କହିଥିଲେ, ଆଜି ରାତିରେ ମଧ୍ୟ ଅସ୍ୱୀକାର କରିବୁ, ତାର ଚିହ୍ନ ହେବ କୁକୁଡ଼ା। Praise the Lord. କୁକୁଡ଼ା ଡାକିଲା ବେଳକୁ ପିତର ନିଜ ହୃଦୟ ଭାଙ୍ଗିଦେଲେ। ଏତେ ବଡ଼ ବର୍ଷ, ଏତେ ବଡ଼ ମାସ, ଏତେ ବଡ଼ ଦିନ, ମାସ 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 ପିତରଙ୍କ ସହିତ ସୁସମାଚାର ସେବା କରୁଥିବା ପିତର ସେଦିନ ଅସ୍ୱୀକାର କରିଦେଲେ। କାରଣ ଯୀଶୁ କହିଥିଲେ, ପିତର ସବୁବେଳେ ଆଗୁଆ ନା, ସବୁବେଳେ ଆଗୁଆ, ଏକଦମ ପୁରା ଫାଷ୍ଟ। ଯୀଶୁଙ୍କୁ ଧରିଲା ବେଳକୁ ତାଙ୍କର ଖଡଗ ଆଣି କାଟିଦେଲା, ପୁରା କାନ ବଡ଼ା ହେଇଗଲା। ଏ ଦୁଷ୍ଟ, କଣ କରୁଛୁ ତୁ? କଣ କରୁଛୁ ତୁ? ତୋ ଖଣ୍ଡା ତୋ ଖୋଳ ରଖିବ ତୋ କାନ। Praise the Lord. ଆମ ପ୍ରଭୁ ସେଭଳି। Praise the Lord. କିନ୍ତୁ ସେଇଭଳି ପିତର ଅସ୍ୱୀକାର କରିଦେଲେ ସିନା, ଯେତେବେଳେ ପବିତ୍ର ଆତ୍ମା ଯୋଉଦିନ ପାଇଲେ ପେଣ୍ଟିକୋଷ୍ଟ ଦିବସରେ, ଲୋକମାନେ ସମସ୍ତେ ଚତୁଃପାର୍ଶ୍ୱରେ ବସିଥିବା ଲୋକମାନେ କହିଲେ, କି ଭାଷା କହୁଛନ୍ତି ରେ ଭାଇ? ଏ ମଦ ପିଇଛନ୍ତି ନା ନିଶା ହେଇଛନ୍ତି ନା କଣ କରିଛନ୍ତି? କଣ ମାନେ କଥା କହୁଛନ୍ତି? ପିତର କାନରେ ପଡ଼ିବ। ପିତର ତାହା ଶୁଣିଲେ, କଣ ସମାଲୋଚନା କରୁଛନ୍ତି, କି କି ଭାଷାରେ କହୁଛି? 120 ଜଣ କେତେକ ଭାଷାରେ କି ପ୍ରଚାର ପରଭାଷାରେ ପ୍ରାର୍ଥନା କରୁଛନ୍ତି? ଲୋକମାନେ ଶୁଣିବା ଲୋକମାନେ କହିଲେ, ଏମାନେ ମଦ ପିଇବା ଖବର ଯେତେବେଳେ ପିତରଙ୍କ କର୍ଣ୍ଣରେ ପଡ଼ିଲା, ସାଙ୍ଗେ ସାଙ୍ଗେ ଠିଆ ହେଲେ ପବିତ୍ର ଆତ୍ମା ଶକ୍ତିରେ। Praise the Lord. ପବିତ୍ର ଆତ୍ମା ଶକ୍ତିରେ ଠିଆ ହେଲେ। ହେ ଭାଇମାନେ, ବର୍ତ୍ତମାନ ସମୟ 9 ଘଣ୍ଟା। ଆପଣମାନେ ଯାହା ଚିନ୍ତା କରୁଛନ୍ତି ସେ ପ୍ରକାର ନୁହଁ। ଯୋଏଲ ଭବିଷ୍ୟତ ବକ୍ତା ତାର 2 ଅଧ୍ୟାୟର 28 ପଦରେ ଯୋଉ ପ୍ରକାର କଥା କହିଥିଲେ, ବର୍ତ୍ତମାନ ସେଇ ଦିନ ପବିତ୍ର ଆତ୍ମା ଉପସ୍ଥିତ ଅଛନ୍ତି। ପବିତ୍ର ଆତ୍ମା ପାଇଛୁ, ପବିତ୍ର ଆତ୍ମା। ସେ ବକ୍ତୃତା ଦେଲା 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 ଭିତରେ 3000 ଲୋକ କିଛି ସମୟରେ ପରିବର୍ତ୍ତନ ହେଲେ। Praise the Lord. କାହା ଶକ୍ତିରେ ସେମାନେ 3000 ଲୋକଙ୍କୁ ପାଇଥିଲା ପିତର? ପବିତ୍ର ଆତ୍ମାଙ୍କ ଶକ୍ତିରେ। ଆମେ ଯଦି ପବିତ୍ର ଆତ୍ମା ବିନା ସୁସମାଚାର ସେବା କାର୍ଯ୍ୟ କରିବା, ଶୈତାନ କହିବ, ଏ ତ ମୋର ଲୋକ, ମୁଁ କାହିଁକି ଚିନ୍ତା କରୁ? ଶୈତାନ ଖୁସି ହେବ। ବିନା ପବିତ୍ର ଆତ୍ମାରେ ଆପଣମାନେ ଯଦି ଈଶ୍ୱରଙ୍କ ସେବା କରୁଛନ୍ତି, ଶୈତାନ ଖୁସି ହେବ, ଇଏ ମୋ ଗ୍ରୁପ ଲୋକ।
କିନ୍ତୁ ଜଣେ ପବିତ୍ର ଆତ୍ମା ପ୍ରାପ୍ତ ହୋଇଥିବା ପ୍ରଭୁଙ୍କ ଲୋକଙ୍କୁ ଶୈତାନ କଣ କରିବ? ଚକ୍ରାନ୍ତ ପକେଇବ, କିନ୍ତୁ କିଛି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି, ଆପଣମାନେ ପ୍ରଥମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ପବିତ୍ର ଆତ୍ମା ପାଇବାଟା ବେଶୀ ଭାରଗ୍ରସ୍ତ ନୁହଁ, ବେଶୀ ଭାରଗ୍ରସ୍ତ ନୁହଁ, କିନ୍ତୁ ତାକୁ ମନ ଥିବାର ଅଛି ପବିତ୍ର ଆତ୍ମାକୁ ପାଇବା। ପ୍ରଥମ ହେଲା ମନ, ଦ୍ୱିତୀୟ ହେଲା କଣ? ଈଶ୍ୱରଙ୍କର ଆଶୀର୍ବାଦ ଆସିବା। ଆମର ଯଦି ମନ ଅଛି ମୁଁ ପବିତ୍ର ଆତ୍ମା ପାଇବି, ଇଚ୍ଛା ଶକ୍ତି ଥିବାର ଅଛି। ଯଦି ଇଚ୍ଛା ଶକ୍ତି ନାହିଁ ପବିତ୍ର ଆତ୍ମା ପାଇବା ପାଇଁ, ସେ ବ୍ୟକ୍ତି କେବେ ବି ପବିତ୍ର ଆତ୍ମାକୁ ସେ ପାଇପାରିବ ନାହିଁ। ମୋ ଗୋଟେ ଛୋଟ ସାକ୍ଷ୍ୟ। ଆମ ଘରେ ପ୍ରାର୍ଥନା ହଉଥିଲା, ସେତେବେଳେ ମୁଁ କୌଣସି ଦାୟିତ୍ୱରେ ନଥିଲି। ଜଣେ ପ୍ରଭୁଙ୍କ ଦାସ ପବିତ୍ର ଆତ୍ମା ବିଷୟରେ କଥା କହିଲେ। ଆଉ ମିଟିଂ ସରିଲା, ପ୍ରାର୍ଥନା ସରିଲା, ସେ ଦାସ ଆମେ ମାନେ ଇନଭାଇଟ୍ କରିଥିଲୁ, ଆମ ଘରେ ଖିଆ ପିଆ ହେଲା, ଖାଇଲୁ, ସବୁ ଗଲେ। ସେ ତାକୁ ଛାଡ଼ିଦେଲେ, ମୁଁ ଆସିଲି। ମୋତେ ସନ୍ଧ୍ୟା ପ୍ରାର୍ଥନା ସମୟରେ ମୋତେ ମନେ ପଡ଼ିଲା ପବିତ୍ର ଆତ୍ମାଙ୍କୁ ପାଇବାକୁ ନିଶ୍ଚୟ। ସେଇ ଦିନ ଠାରୁ ଯୋଉ ପ୍ରଭୁଙ୍କ ଦାସ କହିଲେ ପବିତ୍ର ଆତ୍ମା ବିଶ୍ୱାସୀ ମାନେ ପାଇବାର ଆବଶ୍ୟକତା ଅଛି, କେତେ ବାକ୍ୟ ରେଫରେନ୍ସ ଦେଇ କହିଲେ, ସେଇ ଦିନଠାରୁ ମୁଁ ଲାଗିଗଲି କେମିତି ପବିତ୍ର ଆତ୍ମା ମୁଁ ପାଇବି। ଆଉ ମୁଁ କିଛି ନାହିଁ, ଖାଇବାର ଭୁଲିଗଲି, ପିଇବାର ଭୁଲିଗଲି, ସବୁ ଭୁଲିଗଲି, ଖାଲି ପବିତ୍ର ଆତ୍ମା କେମିତି ପାଇବି, କେମିତି ପାଇବି, ଗୋଟେ ବାଇଆ ଭଳିଆ ଲୋକ ପରି ହେଇଗଲି। 3 ମାସ ପରେ ମୋତେ ଗୋଟେ ସ୍ୱପ୍ନ ପ୍ରଭୁ ଦେଲେ, ତୁମେ ଗୋଟେ ଗାଁକୁ ଯାଅ, ବୁଡ୍ରିଙ୍ଗକୁ ଯାଅ, ସେଇଠି ଗୋଟେ ପାଳକ ଅଛନ୍ତି, ତାଙ୍କୁ ତୁମେ ନେଇକି ଆସ, ଆଉ ସିଏ ଆସିଲେ ତୁମେ ପବିତ୍ର ଆତ୍ମା। ତାପରେ ସେ ସ୍ୱପ୍ନ ଦେଖୁଛି, ବିରାଟ ବର୍ଷା ହଉଛି ସେ ଘରେ, ଆମ ଘରେ। ମୁଁ ଓଦା ହଉନି, କିନ୍ତୁ ବର୍ଷା ପଡୁଛି। ମୁଁ ଜାଣିଲି ଯେ ଏଇଟା କିଛି ଗୋଟେ ପ୍ରଭୁଙ୍କର କିଛି ଶକ୍ତି ରହିଛି। ମୁଁ ଗଲି ବୁଡ୍ରିଙ୍ଗ ଗାଁକୁ, ବେଞ୍ଜାମିନ ବାପା ଥିଲେ। ତାଙ୍କୁ ମୁଁ କହିଲି, ବାପା, ଏ ପୁରା ସ୍ୱପ୍ନ ହେଲା। ହୋ ବାପା, ପ୍ରଭୁଙ୍କର ଯଦି ଇଚ୍ଛା ଅଛି, ହୁଏତ ପବିତ୍ର ଆତ୍ମାଙ୍କର ବୃଷ୍ଟି ବି ହେଇପାରେ, ମୁଁ ନିଶ୍ଚୟ। ଗୁରୁବାର ଦିନ ଗଲି, ସକାଳେ ଗଲି, କହିଲି, ସନ୍ଧ୍ୟାରେ ଆସିଲି। ଶୁକ୍ରବାର ଦିନ ସବୁବେଳେ ପ୍ରେୟାର ହେଉଛି, ଫାଷ୍ଟିଂ ସମସ୍ତେ ଥିଲେ, ପ୍ରାର୍ଥନା ଚାଲିଛି। ଗୋଟେ ଗୀତ ମୁଁ ଗୀତ ଲିଡ୍ କରୁଥିଲି, ଗୋଟେ ଗୀତ, ମୋ ଜୀବନ ଯାତ୍ରାରେ ପ୍ରଭୁ ତୁମେ, ଗୋଟେ ଗୀତ ଅଛି, ସେ ମନ ନାହିଁ। ସେ ଗୋଟେ ଗୀତ 2 ଲାଇନ୍ ହେଇନି, ପବିତ୍ର ଆତ୍ମାଙ୍କ ସ୍ପର୍ଶତା ପାଇଲି।
Praise the Lord.
ପୁରା ମୋର ଆଣ୍ଠୁ ଅବସ୍ଥା ସାଂଘାତିକ, ହାତ ଫାଟିଗଲା, ବ୍ଲିଡିଂ ହଉଛି, ଏ ମୁଁ ଜାଣିପାରିଲି। ଯଦି ମୋ ଜୀବନରେ ସେ ପ୍ରକାର କାର୍ଯ୍ୟ ପ୍ରଭୁ କଲେ, ଆପଣଙ୍କ ଜୀବନରେ କାହିଁକି ନ କରିବେ? ମୋର କ୍ଷୁଧା ଥିଲା, ମୋର ତୃଷା ଥିଲା, କେମିତି ମୁଁ ପବିତ୍ର ଆତ୍ମାକୁ ପାଇବି? ସର୍ଟଲି ସମୟରେ 3 ମାସ ଭିତରେ, ସେ ପ୍ରଭୁଙ୍କ ଦାସ କହିବାର 3 ମାସ ଭିତରେ ମତେ ପ୍ରଭୁଙ୍କ ଆତ୍ମା ମୋ ପାଖକୁ ଆସେ। ଇଚ୍ଛା ଶକ୍ତି ଥିବାର ଅଛି, ଜିଲ୍ ଥିବାର ଅଛି। ଓ କହୁଛି କୋଉଥାଉ, ଓ କେତେ କହୁଛି କୋଉଥାଉ ପବିତ୍ର ଆତ୍ମା ବିଷୟରେ। ବିନା ପବିତ୍ର ଆତ୍ମାରେ କୌଣସି ପାଳକ ମାନେ କାର୍ଯ୍ୟ କରିପାରିବେ ନାହିଁ ଆଜ୍ଞା, କିଛି କରିପାରିବେ ନାହିଁ। ତେଣୁ ପବିତ୍ର ଆତ୍ମାକୁ ନିତାନ୍ତ ଭାବରେ ପାଇବାକୁ ପଡ଼ିବ ହିଁ। ଆମେ ପିତରଙ୍କର ଏକ୍ସାମ୍ପଲ ଦେଖିଲୁ। ଜଣେ ସ୍ତ୍ରୀକୁ ଭୟ କରୁଥିବା ପିତର ପବିତ୍ର ଆତ୍ମା ପାଇଲା ପରେ ହଜାର ହଜାର ଲୋକଙ୍କୁ ସେ ଭୟ କଲା ନାହିଁ। Praise the Lord.
Praise the Lord.
ହଜାର ହଜାର ଲୋକଙ୍କୁ ଭୟ କଲେ, ସେ ଘର ଚାରିଆଡେ କେତେ ହଜାର କେତେ ଶହ ଲୋକ ଥିବେ, ତାଙ୍କୁ ସେ ଭୟ କଲେ ନାହିଁ। ବୁଢା ଉଲ୍ଟା କଣ ହେଲା, ତାଙ୍କ ବାକ୍ୟରେ 3000 ଲୋକ ସେଦିନ ପରିବର୍ତ୍ତନ ହେଇଥିଲେ। ଆଜ୍ଞା, ଆଜି ଆମେ ସେବା କରୁଛୁ, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବା କରୁଛୁ। ବର୍ଷରେ କେତେଟା ହିନ୍ଦୁ ଆତ୍ମା ଲାଭ କରୁଛୁ? ଖାଲି ବାପ୍ଟିଷ୍ଟକୁ କାଥଲିକ, କାଥଲିକକୁ ବାପ୍ଟିଷ୍ଟ, ବାପ୍ଟିଷ୍ଟକୁ ଶନିବାର, ଶନିବାର ମଙ୍ଗଳବାର, ଏଇଟା ଏକା ଚାଲିଛି ସିନା, ଗୋଟେ ହିନ୍ଦୁ ଆତ୍ମାକୁ ପାଇବାଟା କାହିଁକି ହେଉନାହିଁ? ପବିତ୍ର ଆତ୍ମା ନାହାନ୍ତି।
ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ଆତ୍ମା ନଥିଲେ ଏମିତି ଘୁରି ବୁଲୁଥିବେ। ଶନିବାର ରବିବାର କୁହା, ରବିବାର ମଙ୍ଗଳବାର ଯା, ମଙ୍ଗଳବାର ଶନିବାର କୁହା, କଣ କାଇଁ ଆମର ଆଜ୍ଞା ଗିର୍ଜା କଣ କଣ ନ ଦେବୁ? ସତ କଥା, ଆଗ ଶୁଖିଲା ଅଛି ଆର ଗୋସ୍ତ ଖାଲି କିଛି ନା, ଖାଲି ପତ୍ର ଏକା ଅଛି, ଚୋପା ଟିକେ ଟିକେ ଫଳ ଅଛି। ତା ପାଖରେ କଣ ହବ? ତା ପାଖରେ ଗିର୍ଜା ଦେବାକୁ ଚାଲ ଯିବା କଣ? ସେଇ ମନୋବୃତ୍ତି କେବେ କରିବେ ନାହିଁ। ପ୍ରଭୁ ଯଦି ପାଳକ ଆପଣମାନେ, ଆପଣମାନଙ୍କୁ ହିସାବ ଦେବାକୁ ପଡ଼ିବ ଯେ କେତେ ହିନ୍ଦୁ ଆତ୍ମା ଆପଣମାନେ ଲାଭ କରିଛନ୍ତି। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ଟୋଟାଲି ପାଇନାହାନ୍ତି, ସେମାନଙ୍କୁ ପରିଚୟ ଦେବା ଦାୟିତ୍ୱ କାହାର? ଆମ ସମସ୍ତଙ୍କର। ମତେ ତ 1000 ଟଙ୍କା 5000 ଦରମା ମିଳିଲେ ମୋ ଭତ୍ତା ମିଳା ବୋଲି ଆଉ କୁଆଡ଼େ ଯିବି ମୁଁ? କେବେ ଭୁଲି ଯାଆନ୍ତୁ ଏସବୁ ଜିନିଷ। ଯୋଉ ପାଳକ ବେତନ ପାଉଛି, ସେ ବେତନକୁ ମଧ୍ୟ ପରମେଶ୍ୱର ସେଇଥିରେ ହିସାବ ନେବେ। ଜାଣିଛନ୍ତି, ଯେତିକି ପାଇଛନ୍ତି, ଯୋଉଦିନ ପ୍ରଭୁଙ୍କର ସେବା ଆପଣମାନେ କରିଛନ୍ତି, ସେଇ ଦିନ ଠାରୁ ଆଗମନ ଶେଷ ପର୍ଯ୍ୟନ୍ତ ସେ ବେତନ ଜୀବର ବେତନକୁ ପ୍ରଭୁ ହିସାବ କରିବେ। ମୋ ପାଖରେ ବେତନ ଦିଆହେଇଛି, ଏ ବାପା ମତେ ମାସକୁ 5000 ଲେଖି ଦେଇଥିଲି ରେ, କେତେ ବର୍ଷ ହେଲା, କୋଉଠି ଆତ୍ମା ଅଛି? କୋଉଠି ଆତ୍ମା କାଇଁ? ନାଇଁ ପ୍ରଭୁ, କଣ କରିବି, ମୁଁ ଆଉ କରିପାରିବିନି। ସ୍ୱର୍ଗର ଦୂତମାନେ ଆସିବେ, ଦିପଟ ଦିଟା ଘେନା ଧରିବେ, କୋଉଠି ପକେଇବେ? ଅନିର୍ବାଣ ଅଗ୍ନିରେ। ହ୍ରଦ ଗୋଟେ ଅଛି ଆଜ୍ଞା, ବାଇବେଲରେ ଲେଖା ଅଛି, ଅଗ୍ନିମୟ ହ୍ରଦ ଗୋଟେ ଅଛି। ସେ ହ୍ରଦ ଜଳୁଛି ସିନା, ଲିଭିବାର କେବେ ଖୁସି ନାହିଁ। ସେ ହ୍ରଦରେ ପଡ଼ିବାକୁ ଇଚ୍ଛା ଆପଣଙ୍କର ଇଚ୍ଛା କି ନାଇଁ? ସେ ହ୍ରଦରେ କିଏ ପଡ଼ିଥିଲେ? ଏକ୍ସାମ୍ପଲ ପ୍ରୁଫ୍ ଦେଖୁଛୁ, ଆମ ବାଇବେଲ ପ୍ରୁଫ୍ ଅଛି। ସେ ଅଗ୍ନିରେ ଜଣେ ଜଳି ପୋଡୁଛି, ମରୁନାହିଁ କି ଜୀବନ ସରୁନାହିଁ। ଲାଜାର ଜଣେ ଧନୀ ବ୍ୟକ୍ତି, ଲାଜାରଙ୍କ ବିଷୟରେ, ସିଏ ମଲା, ଇଏ ମଲା। ଲାଜାର ଧନୀ ମଲା, ସିଏ ସେ କୁଷ୍ଠରୋଗୀ ମଧ୍ୟ ମଲା। ଲାଜାର ତ କୁଷ୍ଠରୋଗୀ ନା? ଲାଜାର କୁଷ୍ଠରୋଗୀ, ସେ ବି ମଲା, ଧନୀ ବ୍ୟକ୍ତି ମଧ୍ୟ ମଲା। ଧନୀ ବ୍ୟକ୍ତି କୋଉଠୁ ଗଲା? କେମିତି ନର୍କ ମା ସେଇଟା କିଏ ଦେଖିଛି? ବାଇବେଲ କହୁଛି, ଆମେ ଦେଖିନୁ। ବାଇବେଲ କହୁଛି ଯୋଉ ନର୍କରେ ତାକୁ ପକାଗଲା, ସେଇ ନିଆଁ ପୁଣି କେବେ ଲିଭୁ ନାହିଁ, ହୁ ହୁ ହେଇ ଜଳୁଛି, କିନ୍ତୁ ସେ ଲିଭୁ ନାହିଁ। ଏତେ କଷ୍ଟ ପାଇଲା ସେ ଧନୀ ବ୍ୟକ୍ତି, ତାର ମୁଖ ଖୋଲିଲା, ମରୁନାହିଁ। ମରିଥିଲେ କରିଥାନ୍ତା, ସେ ମରୁନାହିଁ। ସେ ପରମେଶ୍ୱରକୁ କହିଲା, ପ୍ରଭୁ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି ପ୍ରଭୁ। ମୁଁ ଯେତେବେଳେ ଆମନ୍ତ୍ରଣ ମଧ୍ୟରେ ଖାଉଥିଲି, ସେ ଭିକାରୀକୁ ଦେଖିପାରିଲି ନାହିଁ, କ୍ଷମା କର ଆଉ ତାକୁ ଟିକେ କହିଦିଅ ପ୍ରଭୁ, ସେ ଟିକେ ଦି ଟୋପା ଯଦି ମୋ ଟଟିଟା ପଡତେ ଆଉ ଭଲ। ସ୍ୱର୍ଗରୁ କଣ ଉତ୍ତର ଆସିଲା? ରେ ଧନୀ, ତୁ ଧନୀ ବ୍ୟକ୍ତି ଥିଲୁ, ତୋର ଅଇଁଠା ଖାଇବାକୁ ଚେଷ୍ଟା କଲା, ସେ ତାକୁ ଦେଇପାରିଲୁ ନାହିଁ। ତୁ ଯୋଉଠି ଅଛୁ ସେ ସେଇଠି ଆସିପାରିବ ନାହିଁ, ଆଉ ସେ ଯେଇଠି ଅଛୁ, ସେ ଯେଇଠି ଅଛନ୍ତି, ତୁ ସେଠି ଆସିପାରିବୁ ନାହିଁ, ତୁ ମରିବରେ ବସିବ। ଆଜି ପାଳକଙ୍କର ଯଦି ସେଭଳି ଅବସ୍ଥା କେବେ ନ ହୁଏ, ତେଣୁ ବାରମ୍ବାର ପ୍ରଭୁ ଆପଣଙ୍କ କଥା ଚେତନା ଦଉଛନ୍ତି ସେ ଅଗ୍ନିରୁ ଉଦ୍ଧାର ହେବା ପାଇଁ, ଅଗ୍ନିରୁ ଉଦ୍ଧାର ହେବା ପାଇଁ। ଯଦି ଆପଣ ଅଗ୍ନିରୁ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ମଣ୍ଡଳୀକୁ ଦୁଇ ଭେରାଇଟି ଶିକ୍ଷା ଦିଅନ୍ତୁ। ଗୋଟେ ହେଲା ପବିତ୍ର ଆତ୍ମା କେମିତି ମଣ୍ଡଳୀକୁ ପାଇବେ, ମଣ୍ଡଳୀ କେମିତି ପବିତ୍ର ଆତ୍ମା ଆଗମନ କରିବେ। ଦ୍ୱିତୀୟ ବିଷୟ ହେଲା ପ୍ରଭୁଙ୍କ ଲୋକମାନେ କେମିତି ଦ୍ୱିତୀୟ ଆଗମନରେ ପ୍ରସ୍ତୁତ କରିବେ। ଯେଉଁମାନେ ବାକ୍ୟ ପଢୁଛନ୍ତି ପଢୁଛନ୍ତି, ଯେଉଁମାନେ ବାକ୍ୟ ପଢୁନାହାନ୍ତି ସେମାନଙ୍କୁ କିଏ ଶିକ୍ଷା ଦେବ? ଶିକ୍ଷକ ତ ଶିକ୍ଷା ଦେବ। ଶିକ୍ଷକ କିଏ? ମଣ୍ଡଳୀର ପାଳକ। ମଣ୍ଡଳୀର ପାଳକ ଯଦି ଶିକ୍ଷା ଯଦି ଭଲରେ ପାଇଲେ ତ ଶିକ୍ଷକ ଦେବ। ଆଜିକାଲି ସ୍କୁଲରେ ମାଷ୍ଟରମାନେ ଭଲ ପଢୁନାହାନ୍ତି ବୋଲି ଯାହା ପାଖରେ ପିଲାମାନଙ୍କର ବାପା ମା ପଇସା ପତ୍ର ଅଛି, ଟ୍ୟୁସନ ଛାଡୁଛନ୍ତି। କାହିଁକି ଟ୍ୟୁସନ ଛାଡୁଛନ୍ତି? ଯେ ମାଷ୍ଟର ତା ଦରମା ପାଇଁ ସେ ପଢଉଛି, ଭଲରେ କୁଆଡେ ପଢିବ? ରୁଟିନ ତାର 10ଟା ବେଳେ ଆସିବ, 4ଟା ପର୍ଯ୍ୟନ୍ତ ପଢିବ। ସେ ପଢୁ କି ନ ପଢୁ, ତା ଦରମା ସେଦିନ।
ପାଚିଲା। ସେ ପଢୁ କି ନ ପଢୁ, 10ଟାରେ ଆସିଲା, 4ଟା ପର୍ଯ୍ୟନ୍ତ ପଢିଲା, ଗୋଡ଼ ଗୋଡ଼ ଝୁଳିକି ସେଠି ଯଦି ଆଜି ତିନିଟା ମାଇପଲା ମାଷ୍ଟର ଥିବେ, ତାକୁ ସେ ଗପିବ, ଟାଇମ ପାସ୍ ଫ୍ରି ଚାଲିଲା, ଛୁଟି। ପିଲା କଣ ପଢିବେ? ହେଉଛି, ମୁଁ ଦେଖିଛି, କହୁଛି, ପିଲା କଣ ପଢିବେ ମା? ଯଦି ପିଲା ନ ପଢିବେ, ଅଭିଭାବକ ଜାଣିବେ ଏମାନେ ଗପୁଛନ୍ତି, କିଛି ପଢୁନାହାନ୍ତି। ସେ ପିଲାକୁ ଯଦି ଡେଭଲପ କରିବାକୁ ଅଛି, ସେ 500 କି 600 କି ଟ୍ୟୁସନ ପଢିବାକୁ ପଡିବ। ଟ୍ୟୁସନ ଯଦି ନ ଗଲେ ଆଜିକାଲି ପିଲାମାନେ ଡେଭଲପ ଏଜୁକେସନ କେବେ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଯୋଉ ପିଲା ବାପା ମା ଟ୍ୟୁସନ ଛାଡୁଛନ୍ତି, ସେ ପିଲାଙ୍କୁ ଆଉ ଟ୍ୟୁସନ ଛାଡ଼ିବାକୁ ହବନି। ସେଭଳି ମଣ୍ଡଳୀରେ ଆପଣ ଟିଚ ଦେବାକୁ ପଡ଼ିବ, ଟିଚିଂ ଦେବାକୁ ପଡ଼ିବ। ଦେବେ କି ନାହିଁ? ହେଁ, କଣ ଭାଇ? ହେଁ, ଦେବେ କି ନାହିଁ? ଦେବେ, ନିଶ୍ଚିତ ଦେବେ। ହାତ ଟାଣି ଦେବେ କି ନାହିଁ?
Praise the Lord.
ପ୍ରଭୁଙ୍କ ସମ୍ମୁଖରେ ଆପଣ ହାତ ଉଠେଇଛନ୍ତି, ପ୍ରଭୁ ଦେଖୁଛନ୍ତି। ଆଜି ପ୍ରଭୁଙ୍କ ସମ୍ମୁଖରେ ଆଜି ପ୍ରଭୁ ହାତ ଉଠଉଛନ୍ତି। ପବିତ୍ର ଆତ୍ମା ଏ କଥା କୁହନ୍ତି, ଯେତେବେଳେ ପବିତ୍ର ଆତ୍ମା କଥା କୁହନ୍ତି, ଆପଣ ହାତ ଟେକିଛନ୍ତି, ଅର୍ଥାତ୍ ସେ କାମ ନିଶ୍ଚିତ ଭାବରେ କରିବେ ହିଁ। କାଲିକି ଠାରୁ ଯଦି କୋଉ ମଣ୍ଡଳୀକୁ ଯିବେ, ଯଦି ଏ ହାତ ଉଠା ଯଦି ଏମିତି କରି ରଖିଦେବେ, ଆଜିର ହିସାବ ପ୍ରଭୁ ସେଦିନ ନେବେ। ତ ହାତ ଟେକିଦେଲୁ ବଡ଼ ପଡ଼ିଆ ହେଇକି କରିବେ ବୋଲି କଣ ପାଇବ? ତେଣୁ ମନେ ରଖନ୍ତୁ, ପ୍ରଭୁଙ୍କ ଦାସମାନଙ୍କ ପାଇଁ ଆଜି ପବିତ୍ର ଆତ୍ମା କାହିଁକି ଗୋଟେ ବୋଝ ଦେଲେ ମୋତେ ରାତିରେ କଥା କହିବା ପାଇଁ? ମୁଁ ଭାବିନଥିଲି କି ଏମିତି ପ୍ରଭୁ ଲୋକ ଜମା ହେବେ। Praise the Lord. Praise the Lord. ପବିତ୍ର ଆତ୍ମାଙ୍କ ଶିକ୍ଷା ନ ପାଇଲେ ଆପଣମାନେ ସୁସମାଚାର କାର୍ଯ୍ୟ କରିପାରିବେ ନାହିଁ। ତେଣୁକରି ପ୍ରଥମ କରିନ୍ଥୀୟ 5ର 20 ପଦ ଟିକେ ପଢନ୍ତୁ, ଏଠି କଣ ଲେଖା?
5ର 20 ନାହିଁ।
ପଢନ୍ତୁ।
5ର 20 ନାହିଁ।
4:20, 4:20 ନା 5:20?
4:20।
4:20, 4:20 ପଢନ୍ତୁ।
କାରଣ ଈଶ୍ବରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
Praise the Lord. Praise the Lord. Praise the Lord. କେମିତି ପାଳକ ପ୍ରଚାରକ ଆଜ୍ଞା ମାନେ କେମିତି ଶକ୍ତି ଆସିବ? ନିଜ ଜ୍ଞାନରେ, ନିଜ ଇଚ୍ଛାରେ, ନିଜ ବୁଦ୍ଧିରେ କେମିତି ଆସିବ ବାବୁ? ଯଦି ଆପଣ ସୁସମାଚାର ଲୋକଙ୍କୁ ଦଉଛନ୍ତି ଆଉ ସେବା କାର୍ଯ୍ୟ ଆପଣମାନେ କରୁଛନ୍ତି, କାହା ସାହାଯ୍ୟରେ କରିବା ପାଇଁ କହୁଛି ବାଇବେଲ? ଆଉ ଟିକେ ପଢି ଦଉଛୁ ଆଜ୍ଞା, ଧରିପାରୁନି। ଈଶ୍ୱରଙ୍କ ରାଜ୍ୟ ଯୋଉମାନେ ଈଶ୍ୱରଙ୍କର ସେବା କରୁଛନ୍ତି, ସେମାନେ ଖାଲି ନିଜର ଜ୍ଞାନ ସହିତ ବାକ୍ୟ ରେଫରେନ୍ସ ଗଣ୍ଡା ଗଣ୍ଡା କହିଲେ କିଛି ହବ ନାହିଁ।
ବାକ୍ୟରେ ନୁହେଁ।
ଏଥିପାଇଁ କଣ ଦରକାର? ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଶକ୍ତି। ତେଣୁ ପ୍ରଭୁ କହିଲେ, ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ଶକ୍ତିରେ ପ୍ରକାଶ ପାଇବ। Praise the Lord. Praise the Lord. ଯୋଉ ଭାଇ ଭଉଣୀମାନେ ଆଜି ଈଶ୍ୱରଙ୍କ ସେବା କାମ କରୁଛନ୍ତି, ବିନା ଶକ୍ତିରେ କେବେ ବି ପାଦେ ଘୁଞ୍ଚିବାଟା ବହୁତ କଷ୍ଟକର। ଇସ୍ରାଏଲ ସମୟରେ, ମୋଶାଙ୍କ ବ୍ୟବସ୍ଥା ସମୟରେ, ସେ ପୁରାତନ ନିୟମ ସମୟରେ ଆଜ୍ଞା, ଜଣେ ଗଲିଆତକୁ ସହସ୍ର ଇସ୍ରାଏଲ ସେନାମାନେ ଘେରିଛନ୍ତି, ତା ପାଖକୁ ଜଣେ ଯାଇ ଯୁଦ୍ଧ କରିପାରିବ। ସେ ଚିତ୍କାର କରୁଛି, କିଏ ଅଛି ରେ ଇସ୍ରାଏଲ, ଆସ ମୋ ସହିତ ଯୁଦ୍ଧ କରିବା ପାଇଁ। ଇଆଡ଼େ ଡ୍ରେସ୍ ପିନ୍ଧୁଛନ୍ତି, ଟୋପର ସାଞ୍ଜୁଆ ବେଲ୍ଟ ସବୁ ଯାକ କରିଛନ୍ତି ସିନା, ସେମାନେ ଘୁଞ୍ଚି ପାରୁନାହାନ୍ତି। ସେମାନେ କଣ କରୁଛନ୍ତି? ଇସ୍ରାଏଲ କହୁଛନ୍ତି ପରମେଶ୍ୱରଙ୍କ ଲୋକ। ସେମାନେ କୋଉ ଲୋକ ତାଙ୍କୁ ଲିଡ୍ କରୁଥିଲେ? ସାଉଲ ଲିଡ୍ କରୁଥିଲେ। ସାଉଲ ରାଜା ଥିଲେ, ସେ ଲିଡ୍ କରୁଥିଲେ। ସାଉଲ କିଛି ଭୁଲ କରୁଥିଲେ ବୋଲି ସାଉଲଙ୍କ ପାଖରେ ପ୍ରଭୁଙ୍କ ଶକ୍ତି ହ୍ରାସ ପାଇଲା। ତେଣୁ ସେଇ ବ୍ୟକ୍ତି ଯେତେବେଳେ ଯୁଦ୍ଧକୁ ଯାଉଛି ଇସ୍ରାଏଲ ବଳିଷ୍ଠ ସହିତ ଗଲିଆତ ଯୁଦ୍ଧ କରିବା ପାଇଁ, ସେ ପାଦେ ମଧ୍ୟ ଘୁଞ୍ଚି ପାରୁନାହିଁ। କିଏ ଘୁଞ୍ଚି ପାରୁନାହିଁ? କିଏ ଘୁଞ୍ଚି ପାରୁନାହିଁ? ଧରି ପାରୁନା?
ସାଉଲ, ସାଉଲର ଯୋଦ୍ଧାମାନେ।
ଗଲିଆତ ସହିତ ଇସ୍ରାଏଲ ଲୋକମାନେ, ସାଉଲର ଯୋଦ୍ଧାମାନେ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ପାଦେ ମଇ ସେମାନେ ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି? ତାଙ୍କ ପାଖରେ ଶକ୍ତି ନାହିଁ। ମାତ୍ର କଣ ଅଛି? ପିତ୍ତଳ ଟୋପର ଅଛି, ପିତ୍ତଳ ସାଞ୍ଜା ଅଛି, ଖଡ଼ଗ ଅଛି, ସବୁ ଅଛି, ଯୁଦ୍ଧ ବସ୍ତ୍ର ଅଛି, କିନ୍ତୁ ଶକ୍ତି। ସିଏ ଚିତ୍କାର କରୁଛି, ଆସରେ କି ଇସ୍ରାଏଲ ଲୋକମାନେ, ତମେ ପରମେଶ୍ୱର ଲୋକମାନେ, ଧିକ୍ ତମ ମାସ ଯୁଦ୍ଧ କରିବା। ସେ ଚିତ୍କାର କରୁଛି। ସେତେବେଳେ ଯିଶୀ, ଦାଉଦଙ୍କ ବାପା ଯିଶୀକୁ କହିଲେ, ଦାଉଦଙ୍କୁ କହିଲେ, ବାପା, ଆଜି ଟିକେ ଛେଳି, ତୋର ଛେଳି ମୁଁ ଚରେଇ ଦେବି ସିନା, ତୁ ଯା, ତୋ ଭାଇମାନେ କୁଆଡ଼େ ଯୁଦ୍ଧ ପାଇଁ ଗଲେ, ଅଛନ୍ତି ନା, ସେ ଗଲିଆତ ମାରିଦେଲା ନା ବଞ୍ଚୁଛନ୍ତି ନା କଣ, ତୁ ଟିକେ ଯା ଦେଖିବୁ ଯା। ଠିକ ଅଛି ବାପା, ମୁଁ ଯିବି ଯେ ଏସବୁ ଜାଗା କିଏ କରିବ? ମୁଁ ଜଗିଦେବି, ଯା ଯା ଯା। ଇଏ ଗଲା ସେ ଯୁଦ୍ଧ କ୍ଷେତ୍ର। ଏ ଯୁଦ୍ଧ କ୍ଷେତ୍ରକୁ ଗଲା ଭିତରେ ସେଇ ଯୋଉ ରାଉଡି କାଢି ଡାକୁଛି, ଆସ କିଏ ଅଛି ମୋ ସହିତ ଯୁଦ୍ଧ କରିବାକୁ, ଆସ କିଏ ସହିତ। ଇଏ ଶୁଣୁଛି କିନ୍ତୁ ସେ କରିପାରିବ, ରାଜାଙ୍କର ପରମିଶନ ହେଲେ ସେ ଯାଇପାରିବ। ତା ଭାଇମାନେ ଦେଖିଲେ, ତୁ କୁଆଡ଼େ ଆଡ଼େ ବାହାରିଲୁ, ତୋତେ କିଏ ପଠେଇଲା? ଆମେ ତ ଅଛୁ ଯୁଦ୍ଧ କରିବାକୁ, କାଲିକି କି ମରଦୁ, ଆମେ ମରିବା ଅବସ୍ଥା ଆସିଲାଣି, ତୁ କୁଆଡ଼େ? ତୁ ତ ବଞ୍ଚିଥିଲେ ବାପା ପାଖରେ ତ କୁଆଡ଼େ ଆସିଲୁ? ନାଇଁ ଭାଇନା, ମତେ ବାପା ପଠେଇଲେ, ତୁମେ ବଞ୍ଚିଛ ନା ମରିଛ ଦେଖିବାକୁ ମତେ ପଠେଇଲେ। ଠିକ ଅଛି, ଆମେ ଭଲରେ ଅଛୁ, ତୁ ଯା। ସେତେବେଳକୁ ସିଏ ଆହୁରି ପାଟିତୁଣ୍ଡ କରୁଛି, ଗଲିଆତ ଚିତ୍କାର କରୁଛି। ଏ ବାପା ଶୁଣିଲା, ଶୁଣିଲା ପରେ ଆଉ ସେ ରହିପାରିଲା ନାହିଁ, ଯୁବା ଲୋକ ରହିପାରିଲା ନାହିଁ। ସେ ମନେ ମନେ ଭାବିଲା, ମୋର ଛେଳିମାନଙ୍କୁ ଜଗିଲା ବେଳକୁ ଭାଲୁ ଆସିଲା, ସିଂହ ଆସିଲା ଖୁଳୁପ, ଯାହା ଆସିଲା ଖୁଳୁପ, ମୁଁ ଆକୁ ମାରିପାରିବିନି ଭାଇନା, ମୁଁ ଯୁଦ୍ଧକୁ ଯିବି। କି କଥା କହୁଛୁ ରେ ଭାବି, ତୁ ଯୁଦ୍ଧ କରିଯିବୁ, ହେଲେ ଆମେ ଏସବୁ ପିନ୍ଧିକି ଯାଇପାରିବୁ? ନାଇଁ ନାଇଁ, ମୁଁ ଯିବି। ଆଙ୍କ କଥା ନେଇକି, ଏ ପିଲା କଥା ନେଇକି ସାଉଲ ରାଜା ପାଖରେ ପହଞ୍ଚିଲେ, ଆଜ୍ଞା, ଆମର ଭାଇ ଯୁଦ୍ଧ କରିବ ପୁଣି ଟିକେ। କିଏ ନାଇଁ, ଆଣ ସେ ଭେଣ୍ଡାକୁ ଆଣ, ଭେଣ୍ଡାକୁ ଆଣ। ଦେଖିଲା ବେଳକୁ, ବାବୁ ଯୁଦ୍ଧକୁ ଯିବୁ? ହଁ ଆଜ୍ଞା ଯିବି। ହଉ ଯିବୁ ଯେ, ଏଠି ପିନ୍ଧିକି ଯା, ଏଠି ପିନ୍ଧିକି ଯା। ପିନ୍ଧେଇ ଦେଲା ବାଡ଼ ଜୋର ଜବରଦସ୍ତ କରି। ସେ ଯୁଦ୍ଧ କରିବ କଣ, ସେ ପିନ୍ଧିଲା ପରେ ପାଦେ ବି ଘୁଞ୍ଚି ପାରୁନାହିଁ, ପାଦେ ବି ସେ ଘୁଞ୍ଚି ପାରୁନାହିଁ। ଦେଖିଲା, ଆଜ୍ଞା କେମିତି ଯୁଦ୍ଧ କରିବେ? ତ ପିନ୍ଧିକି ତ ପାରିପାରୁନି, କେମିତି ଯୁଦ୍ଧ କରିବି? ନା, ଏଇଟା ସବୁ ମୁଁ ପିନ୍ଧି ଆଉ ଯୁଦ୍ଧ କେମିତି? ମୁଁ ଖାଲି ହାତରେ ଯିବି ଆଜ୍ଞା, ମୁଁ ଖାଲି ହାତରେ ଯିବି, ମୁଁ ଯିବି। ଯା ଦେଖିବା କଣ ହଉଛି। ପରମିଶନ ଦେଇଦେଲେ ରାଜା ସାହେବ। ତା ପାଖରେ କଣ କଣ ଥିଲା? କଣ କଣ ଥିଲା ଆଜ୍ଞା? କଣ କଣ ଥିଲା ତା ପାଖରେ? ଗୋଟେ ଯଷ୍ଟି ଥିଲା, ଆଉ ଗୋଟେ ଛାଟଣୀ ଥିଲା, ଆଉ ପାଞ୍ଚଟା ପଥର ଥିଲା, ଗୁଡ଼ି, ପାଞ୍ଚଟା ଗୁଡ଼ି ଥିଲା। ସେ ବହୁତ ବଡ଼ ଜ୍ଞାନୀ ମାନେ ସେ ପାଞ୍ଚଟା ଗୁଡ଼ିକୁ ବହୁତ ରେଫରେନ୍ସ ଦେଇ କରନ୍ତି, ଏଟା ଗୁଡ଼ି ହିଁ ଗୁଡ଼ି, ଆଉ ସେଠି କୌଣସି ପ୍ରକାର ଉପେକ୍ଷା ନାହିଁ। କିନ୍ତୁ ଦାଉଦ ପରମେଶ୍ୱରଙ୍କୁ ଭୟ କରୁଥିଲେ। Praise the Lord. ତେଣୁ ଦାଉଦ ପରମେଶ୍ୱରଙ୍କୁ ଭୟ କରୁଥିଲେ ବୋଲି ସେଇ ଦାଉଦର ଚିତ୍କାର ଦାଉଦ ଶୁଣିପାରିଲେ ନାହିଁ, ଗଲିଆତର ଚିତ୍କାର ଶୁଣିପାରିଲେ ନାହିଁ। ମୁଁ ବି ଯିବି। ସେତେବେଳେ ରାଜା ତାଙ୍କୁ ବାହାର କଲେ, ଯା ଯୁଦ୍ଧ କର। ଗଲିଆତ କହୁଛି, ରେ ବାଳକ, ତୁ କୁଆଡ଼େ ମୋ ସହିତ ଯୁଦ୍ଧ କରିବାକୁ ଆସୁଛୁ? କିଏ ରେ ତୁ? ତୋତେ ଏମିତି ଅବସ୍ଥା କରିବି ସବୁ। ସେ କହିଲା, ତୁ କିଏ ମୁଁ ଜାଣିଛି, ମୁଁ ପରମେଶ୍ୱରଙ୍କ ନାଁରେ ତୋ ପାଖକୁ ଯାଉଛି, ତୋ ସହିତ ଯୁଦ୍ଧ କରିବି। Praise the Lord. ଗୋଟେ ପଥର ମାରିଲା ଯେ ଠିକ ତାର କପାଳରେ ବାଜିଗଲା, ପଡ଼ିଗଲା, ତାର ଖଣ୍ଡାନ ତାକୁ ଦିଗଡ଼ି କରିଦେଲା। Praise the Lord. କାହା ଶକ୍ତିରେ? ପରମେଶ୍ୱରଙ୍କ ଶକ୍ତି। ସେ ଛୋଟବେଳେ ମଧ୍ୟ ପ୍ରଭୁଙ୍କ ଆତ୍ମାକୁ ସେ ଗ୍ରହଣ କରିଥିଲେ। Praise the Lord. ତେଣୁ ତାଙ୍କ ପାଖରେ ଶକ୍ତି ଥିଲା। ଶକ୍ତି ନଥିଲେ ଶୈତାନ ସହିତ ଯୁଦ୍ଧ କରିବାଟା ବହୁତ କଷ୍ଟ। କେମିତି ଯୁଦ୍ଧ କରିବେ? ଆପଣଙ୍କ ପାଖରେ ତ ଯୁଦ୍ଧର ବସ୍ତ୍ର ଅଛି। କୋଉ ବସ୍ତ୍ର? କୋଉ ବସ୍ତ୍ର ଅଛି? ଏଇଟା ହଉଛି ଯୁଦ୍ଧ କରିବାର ବସ୍ତ୍ର। ବସ୍ତ୍ର ଏବଂ ଅସ୍ତ୍ର। ଏଇଟା ବସ୍ତ୍ର, ଏଇଟା ଅସ୍ତ୍ର। ଆକୁ ପିନ୍ଧିପାରିବେ, ଧରିପାରିବେ, ଦିଟା। ତେଣୁ ଯୁଦ୍ଧ କରିବା ସମୟରେ ଦୁଇ ଧାର ଖଡ଼ଗକୁ ଆପଣ ଶାଣିତ କରିବାକୁ ପଡ଼ିବ। ଶୈତାନ ଏତେ ଚତୁର, ସେ ଦୁଇ ଧାର ଖଡ଼ଗକୁ ଦୁଇ ପଟ ସମାନ ଧାର ଥିବାର ଅଛି, ଧାର ଥିବାର ଅଛି। ସେ ଖଡ଼ଗ ଆପଣମାନଙ୍କ ପାଖରେ ଏବେ ବି ଅଛି, ଅଛି କି ନାହିଁ? ଚଲେଇ ଜାଣିଲେ ଭୂତ କଟିବ, ଚଲେଇ ନ ଜାଣିଲେ ବେକ କାଟିବ। ଏ ଅସ୍ତ୍ର କାର୍ଯ୍ୟ ହେଲା ସେଇଟା। ଚଲେଇ ପାରିଲେ ଭୂତକୁ କାଟିବେ, ଯଦି ଚଲେଇ ନ ପାରିଲେ ଆପଣଙ୍କ ଖଡ଼ଗ ଆପଣ ବେକକୁ କାଟିବେ। କଣ ହେବ? ତେଣୁ ପ୍ରଭୁଙ୍କ ବାକ୍ୟ ଆପଣମାନେ ଜାଣିବାକୁ ପଡ଼ିବ। ପ୍ରଥମେ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବାର ଅଛି। ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ନ ହେଇ, ଶିଷ୍ୟମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଆଦେଶ ଦେଇଥିଲେ ଯେ ଶକ୍ତି ପ୍ରାପ୍ତ ନ ହେଇ କୋଉ ଜେରୁସାଲାମ, କୁଆଡ଼େ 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 ଯାଅ ନାହିଁ, ପ୍ରଥମେ ତୁମେ ଶକ୍ତି ପ୍ରାପ୍ତ। ଆଜି ଆପଣମାନେ ଶକ୍ତି ପ୍ରାପ୍ତ ହେଲା ପରେ ବହୁତ ଥର ଭାଇଙ୍କ ମାଧ୍ୟମରେ ଶକ୍ତି ବିଷୟରେ, ପବିତ୍ର ଆତ୍ମା ବିଷୟରେ ଆପଣମାନେ ବାରମ୍ବାର ଶୁଣିଛନ୍ତି। ବିନା ଶକ୍ତିରେ ଯୁଦ୍ଧ କ୍ଷେତ୍ରକୁ କେବେ ବି ଯାଇପାରିବେ ନାହିଁ। ମାନେ ଚିତ୍କାର କରୁଥିବ ସେ ଗଲିଆତ ଥିଲା, ତା ପାଖକୁ ଆମେ ଯାଇପାରୁନଥିଲୁ। ଥିଲେ ନା କେତେ ଶହ ଶହ ସୈନ୍ୟମାନେ, ତାପରେ କିଛି ଶକ୍ତି ନଥିଲା ବୋଲି ସେମାନେ ତା ପାଖକୁ ଯୁଦ୍ଧ କରିପାରିଲେନି। କିଛି ବର୍ଷର ଛୁଆ ପିଲା ସେ ଗଲିଆତକୁ ହାଣି ପକେଇଲା। Praise the Lord. ସେ ହାଣିଲା ତା ନିଜ ବଳରେ ନାହିଁ, ନିଜ ଶକ୍ତିରେ ନାହିଁ, ନିଜ ସାହସରେ ନାହିଁ। କାହା ସାହସରେ ଏତେ ବଡ଼ ଗଲିଆତକୁ ସେ ବଧ କରିପାରିଥିଲା? ଈଶ୍ୱରଙ୍କ ଶକ୍ତିରେ। Praise the Lord. ଆଜି ମଧ୍ୟ ଗଲିଆତ ବୁଲୁଛି ପୃଥିବୀରେ। ଏ ଅଞ୍ଚଳରେ, ଯୋଉ ଅଞ୍ଚଳରେ ସେବା କାମ କରୁଛନ୍ତି, ଗଲିଆତ ଭଳିଆ ଶୈତାନ ଚିତ୍କାର କରି ବୁଲୁଛି, ତୁ କୁଆଡ଼େ ଇଆଡ଼େ। ଯେତେବେଳେ ନୂଆ ନୂଆରେ ଆମେ ପରିବର୍ତ୍ତନ ହେଲୁ, ଘରୁ ଆମ ବାପା ମା ତଡ଼ି ଦେଲେ, ସ୍ୱାମୀ ସ୍ତ୍ରୀ ବହୁତ କଷ୍ଟ ପାଇଲୁ। କିଛି ସମୟ ଗୋଟେ ଘରେ ମଧ୍ୟ ରହିଲୁ। ସେମାନେ ମଧ୍ୟ ନିଜ ଦାଦା ଖୁଡ଼ି ବୋଲି ତାଙ୍କ ଘରେ ମଧ୍ୟ ରହିଲୁ। ମୋ ସ୍ତ୍ରୀକୁ ସେ କହିଲା, ମା ତ ତୁ ଆମ ଘରେ ରହିବୁ ଯେ ଧାନ କୁଟି ଦେବୁ, ଆମ ଲୁଗା ଧୋଇଦେବୁ, କାଠ ଆଣିଦେବୁ, ସବୁ ଏସବୁ ରାଜି, ସବୁ ରାଜି। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଉପବାସ ପ୍ରାର୍ଥନା କଲୁ, ଆମେ ରାତିରେ ଉଠି ପ୍ରାର୍ଥନା କଲୁ। ସକାଳେ ତ ସେ କାଠକୁ ଯାଇଛି, ମୁଁ କୁଆଡ଼େ ମୋହନା ଯାଇଛି। ଆମେ ଯେତିକି ସବୁ ପେଡ଼ି ଲୁଗା ପଟା ଯାହା ଥିଲା ସବୁ ବାହାର କରି ପିନ୍ଧି ଦେଇଛି, ବାହାର କରି ପିନ୍ଧି ଦେଇଛି। ଆମେ ଏ କାଠରୁ ଆସିଲା, କଣ କରୁଛ? ନାଇଁ ନାଇଁ ନାଇଁ, ତୁଇ ଆମ ଘରେ ଜବ୍ କରୁଛୁ, ପଳା, ହବନି କେବେ। Get out. ତତେ ଭଲରେ ଡାକିଲି ମୁଁ, ରହ ବୋଲି। ଆମ ଘରେ ପ୍ରାର୍ଥନା କରିବାକୁ ଆସିଲୁ, ତତେ କିଏ କହିଲା? ଆମେ ହିନ୍ଦୁ, ସବୁ ହିନ୍ଦୁ ଥିଲେ, ବାପା ବି ହିନ୍ଦୁ ଥିଲା। ଦିନକର କଥା କଣ ହେଇଛି, ଆମ ଘରେ ଯେତେବେଳେ ଆମକୁ ମାନେ ତଡ଼ି ନଥିଲେ, ଆମ ଘରେ ଟିକେ ସମ୍ପତ୍ତି ଥିଲା ଆମ ବାପାଙ୍କର। ସେ ଘରେ ଆମେ ସ୍ୱାମୀ ସ୍ତ୍ରୀ କାନ୍ଦି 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 ପ୍ରାର୍ଥନା କରୁଛୁ। ରାତିରେ ରାତିରେ ପ୍ରାର୍ଥନା କରୁଛୁ। ଠିକ 11ଟା ସମୟରେ ଆମ ଗାଁରେ ଗୋଟେ ଜାନିଆଣୀ ବୁଢ଼ୀ ଥିଲା। ତାକୁ ଜାନି ଫାନି ଧରେ ହିନ୍ଦୁ, ଗାଁରେ ହିନ୍ଦୁ ଥିଲେ ସବୁ ସେତେବେଳେ। ସେ ଜାନିଆଣୀ ବୁଢ଼ୀକୁ ବେଶୀ ସ୍ନେହ ଆମ ବାପା, ଆମ ମା। ସେ ଯାହା ଦେବ ଆଙ୍କେ ତାହା ମାନିବେ। ହିନ୍ଦୁ ଲୋକ, ତାଙ୍କେ ଯାହା ଦେବ ଆଙ୍କେ ତାହା ନେବେ। ସେ ସୁନା ମାଗିଲେ ସୁନା ଦେବେ, ଚାଉଳ ମାଗିଲେ ଚାଉଳ ଦେବେ, ଟଙ୍କା ମାଗିଲେ ଟଙ୍କା। 11ଟା ରାତିରେ ତାକୁ ଧରିଛି ଭୂତ ସେ ଘରେ, ତାଙ୍କର ଘରେ ଝଡ଼ା ମଡ଼ା ଝଡ଼ା ମଡ଼ା ହଉଛି। ତା ପୁଅ ଯାହା ତାକୁ ଡାକି ଆଣେ, ତାକୁ ଡାକି ଆଣେ। ଆମ ମା ବୁଢ଼ୀ ଧାଇଲେ ସବୁ ତା ମା ନି ବାପା। ସେଠି ଯେ କଣ କହୁଛି ଜାଣିଛୁ ଭୂତ? ତୋର ପୁଅ ଲାଗି ଆମେ ତୋ ଘରୁ ବାହାରିଲୁ।
Praise Lord.
ଆମେ ତୋ ଘରେ ନାହୁଁ, ଆଉ ତୋ ଘରେ ନାହୁଁ ତ ନାଇଁ। ଆମେ ସାତ ଭଉଣୀ ଏ ଗାଁରେ ଥିଲୁ, ସାତ ଭଉଣୀ ଆମେ ସବୁ ପଳେଇଲୁ, ଆଉ ନାଇଁ। ବାପା ତ ରାଗିଗଲେ। ଆଉ କଣ ହେଲା? ଆଉ ତ ତାକୁ ପଚାରିଲା, ତାଦେହରେ ପଡ଼ିଲା, କେମିତି ହବ ମା, କଣ ହବ ମା, କଣ କଲେ ହବ ମା? ଆଉ କିଛି ହବନି, ସେ ଫେରିବ ନାହିଁ, ଆମେ ପଳେଇଲୁ। ତା କହିବା ଭିତରେ ୱାର ଷ୍ଟାର୍ଟ ହେଲା ଆମ ଘରେ। ଆଉ ପଳ, ପଳ, ଆମ ଘର ଠାକୁରାଣୀକୁ ଆମେ ସେବା କରୁଥିଲୁ, ସେ ଠାକୁରାଣୀକୁ ତୁ ମାଇକିନାଟା ଘଉଡ଼ି ଦେଲ, ପଳ। ମୁଁ କଣ କଲି ବାପା, କଣ ଭୁଲ ହେଲା କଣ? ଲାଷ୍ଟରେ ଆମ ଭାଇ ଟାଙ୍ଗି ଧରିକି ମୋତେ ହାଣିବାକୁ ଆସିଲା। ତା ପାଇଁ ପ୍ରାର୍ଥନା କରୁ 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 ମୁଁ ଏକା ଗୋଟେ କ୍ୟାଥଲିକ ଘର ଝିଅକୁ ଠିକ କରିଦେଲି। ସେ କ୍ୟାଥଲିକ ଝିଅକୁ ହେଲେ ଭଲ ହେଲେ ବାହା ହଉ, ସେମାନେ ଏବେ ଖ୍ରୀଷ୍ଟିଆନ। Praise the Lord.
ଆଜ୍ଞା, ସେଭଳି ଶକ୍ତି ଥିଲା ବୋଲି ସିନା ଗୋଟେ ଶୈତାନ କହିଲା, ତୋର ପୁଅ ଲାଗି ଆମେ ସାତ ଭଉଣୀ ଏ ଗାଁରେ ଥିଲୁ, ଆମେ ସମସ୍ତେ ପଳେଇଲୁ। ନାଇଁ, ଶୈତାନ ଭୟ କରେ ପ୍ରଭୁଙ୍କ ଦାସ ଦାସୀ।
ହାଲେଲୁୟା।
ତାଙ୍କ ଫିଗର ଦେଖି ଭୟ କରେ ନାହିଁ, ତାର ମୁହଁ ସୁନ୍ଦରୀ ପାଇଁ ଭୟ କରେ ନାହିଁ। କଣ ପାଇଁ ଭୟ କରେ? ମୋ ଭିତରେ ଥିବା ଶକ୍ତି। Praise the Lord. ପବିତ୍ର ଆତ୍ମାଙ୍କ ଶକ୍ତି। ସେ ଏମିତି ଭୟ କରି ସେ ନିଜେ ସ୍ୱୀକାର କରିବାକୁ ଗଲା, ଆମେ ଆଉ ତା ଘରେ ନାହିଁ। ଗୋଟେ ଦିନ ମେଡିକାଲରେ ଆଉ ଗୋଟେ ଭଉଣୀ, ସେ 2 ଦିନ 3 ଦିନ, 2 ଦିନ ଗୋଟେ ଘଣ୍ଟେ କେତେ ଘଣ୍ଟା ହଜିଥିଲା। ଖୋଜି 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 ଚେତା ହେଇ ପଡ଼ିଛି। ପଡ଼ିଲା ପରେ ତାକୁ ମେଡିକାଲ ନେବା ବୋଲି କହିଲେ। ମେଡିକାଲ ତା ନେଇଗଲେ। ନେଲା ପରେ ମୁଁ ବି ଯାଇଛି ମେଡିକାଲ ଦେଖିବା ପାଇଁ। ଦେଖିଲା ମୁଁ ଯାଉଛୁ, ହେଲେ ସେ ଯୋଉ ରୁଲ୍ କରୁଛି ଶୈତାନ, ଏମିତି ଗୋଟେ ତା ଭିତରେ ଏମିତି ଗୋଟେ ପୁରା ସାରା ଦେହରେ ପୁରା ଲାଗିଯାଇଛି, ଏମିତି ରୁଲ୍ କରୁଛି ଯେ ଯେମିତିକି ମୁଁ ଜାଣି ନ ପାରିବି। ଜାଣି ପ୍ରାର୍ଥନା କଲି, ସେ ପଳେଇବ, ମୁଁ ଅଛି ବୋଲି ସେ କ'ଣ କରୁଛି, ଡ୍ରାମା କରୁଛି। ଇଞ୍ଜେକ୍ସନ ଲାଗିବ ଏମିତି ସବୁ, ସେ ମେଡିକାଲ ଫେଡିକାଲ ଯୋଉ ସବୁ ସାଲାଇନ୍ ଫାଲାଇନ୍ ସବୁ ଇଞ୍ଜେକ୍ସନ ଦେଲା, କି ଇଞ୍ଜେକ୍ସନ କାମ କରିବ? ସିଏ ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି। ମୁଁ ଜାଣିଦେଲି ଏଇଟା ପୁରା ଶୈତାନ, ଆକୁ ବାହାର କର, ଆକୁ ପ୍ରାର୍ଥନା କରିବା ଚାଲ। ହେଲେ ସେ ମୋତେ ଦେଖିଲେ ଏମିତି କରୁଛି। ମୁଁ ପାଖରେ ଗଲି, ଇଏ କରୁଛି। ମୁଁ ତା ବାପା କହିଲି, ବାପା, କିଛି ଭୁଲ ବୁଝିବନି, ତୁମେ ଏଇଠି ରଖିବ, ଆଜି ମରିଯିବ। ଚାଲ ପ୍ରାର୍ଥନା କରିବା, ଏଠି ବାହାର ତ ପ୍ରାର୍ଥନା କରିବା। ହଁ, ବାପା କହିଲା। ଏମି ସ୍କୁଲ ଖେଳ ପଡ଼ିଆ, ହାଇସ୍କୁଲ ବ୍ଲକ ପାଖରେ ସେତେବେଳେ ନଥିଲା, ଏମି ସ୍କୁଲ ଖେଳ ପଡ଼ିଆ ରଖିଲୁ। ତାକୁ ଠିଆ ବସେଇ ଶୋଇଲା ସେ, ପ୍ରାର୍ଥନା କଲି। କହି ଚିତ୍କାର କଲା, ଆପା ଛଡ଼େଇ ମତେ ମରିବ। ଆଉ ତାକୁ ପଚାରିଲେ, ମା, କ'ଣ ହେଲା? ମୁଁ କୋଉଠି ଅଛି? ମୁଁ ତ ସେଇଠି ଥିଲି, କେମିତି ଆସିଲା? ମୁଁ କଲି ନାହିଁ ଆଜ୍ଞା, ଏ ଥିଓଫିଲ ଆଜ୍ଞା କଲେ ନାହିଁ, ଏ ନାୟକ ଆଜ୍ଞା କଲେ ନାହିଁ, ମୋ ପାଖରେ ଥିବା ପବିତ୍ର ଆତ୍ମା ଶକ୍ତି ସେଦିନ ମିରାକଲ୍ସ କରିଦେଲେ। Praise the Lord. ଯଦି ମୋ ଜୀବନରେ ଏ ପ୍ରକାର କାର୍ଯ୍ୟ ଆସିଛି, ଆପଣଙ୍କ ଜୀବନ କାହିଁକି ଆସିବ? କାହିଁକି ଆସିବ? ଚୌଦ୍ୱାର ଯାଇଥିଲି ସେଦିନ, ମୁଁ କୋଉଠି ଚର୍ଚ୍ଚରେ ଚୌଦ୍ୱାର ଯାଇଥିଲୁ। ଏମିତି ପୁଲପିଟରେ ମେସେଜ ଚାଲିଛି, କ'ଣ ଗୋଟେ ମେସେଜ ଚାଲିଛି, ଗୋଟେ ୟଙ୍ଗ ଝିଅ ବା 18, 19, 20 ବର୍ଷ ହବ, ମୋତେ ଜମ୍ପ କରି ଧାଇଁକି ଆସିକି ମୋତେ କାମୁଡ଼ି ଗଲା। ମୁଁ ମେସେଜ ଦଉଛି, ସେ ଆସେ। ମୁଁ କହିଲି, ତୁ ସେଇଠି ରହ। ରହିଗଲା ସେଇଠି, ସେମିତି ଗୋଡ଼ ଥିଲା ସେମିତି ରହିଗଲା। Praise the Lord. ମୋର ଶକ୍ତି ନୁହଁ, କାହାର ଶକ୍ତି? ପବିତ୍ର ଆତ୍ମାଙ୍କ ଶକ୍ତି। ମୁଁ ଯେମିତି ଶକ୍ତିରେ ସୁସମାଚାର କରିଛି, ଅନେକ ଆତ୍ମା ଲାଭ କରିଛି, ଆପଣମାନଙ୍କୁ ଶିକ୍ଷା ଦଉଛି, ସେ ଶକ୍ତି ପାଇ ପ୍ରଭୁଙ୍କ ସେବା କାମ କର। Praise the Lord. ସେବା କାମ କରନ୍ତୁ, ଆପଣ 100ରୁ 100 ଫଳ ବାହାରିବ। ଗାଲାତ୍ୟ ପୁସ୍ତକରେ ତାର 5 ଅଧ୍ୟାୟରେ 22-23ରେ ଲେଖା ଅଛି, ପବିତ୍ର ଆତ୍ମା ପାଇବା ଲୋକର ଫଳ କେମିତି ହବ? କେମିତି ହବ ଆଜ୍ଞା? ଯଦି ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି, କୋଉ ଭଉଣୀମାନେ ପାଇଛନ୍ତି କି ଭାଇମାନେ ପାଇଛନ୍ତି, ସେଇଠି ନଅଟି ଫଳ ଅଛି। କେତେଟା ଫଳ ଅଛି? କାହିଁ ପଢ଼ିଲ, କୋଉ କୋଉ ଫଳ?
କିନ୍ତୁ ଆତ୍ମାଙ୍କର ଫଳ ପ୍ରେମ।
କଣ ଅଛି? ଯୋଉମାନେ ପବିତ୍ର ଆତ୍ମା ପାଇଛନ୍ତି, ଯଦି ତା ପାଖରେ ନଅଟି ପ୍ରକାର ଫଳ ରହିବାଟା ସୁନିଶ୍ଚିତ। କଣ କଣ ଫଳ? ଗଣ ତୁ ଗଣିଲୁ ମା, ତୁ ଗଣିଲୁ। କେତେଟା ଫଳ?
ପବିତ୍ର ଆତ୍ମାଙ୍କ ଫଳ।
କେତେଟା? ପ୍ରେମ କେତେ? ଏକ।
ଆନନ୍ଦ।
ଦୁଇ।
ଶାନ୍ତି।
ତିନି।
ଦୀର୍ଘ ସହିଷ୍ଣୁତା।
ଚାରି।
ପରୋପକାରିତା।
ପାଞ୍ଚ।
ଭଦ୍ରତା।
ଛଅ।
ବିଶ୍ୱସ୍ତତା।
ସାତ।
ମିତ୍ରତା।
ଆଠ।
ଆତ୍ମସଂଯମ।
ନଅ। କେତେଟା ଫଳ ରହିବ? କାହା ପାଖରେ ରହିବ? ଯୋଉମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନଙ୍କ ପାଖରେ ଏଇ ସବୁ ଫଳ ଚିହ୍ନ ଅନୁବର୍ତ୍ତୀ ହବ। ଖାଲି ମୁଁ ପବିତ୍ର ଆତ୍ମା ପାଇଗଲି, ପରଭାଷାରେ 10, 15ଟା 20ଟା ପଦ କହିଦେଲି, ମାତ୍ର ଏ ଫଳ କିଛି ନଥିବ। କଣ ଅଛି କିଛି? ମୁଁ ପବିତ୍ର ଆତ୍ମା ପାଇଛି ବୋଲି ଚିତ୍କାର କରି କହୁଥିବି, ଜଣେ ଭାଇ ସେଇଠି ପଢିଛି, ତାକୁ ଦେଖୁ ଦେଖୁ ମୁଁ ଇଆଡ଼େ ସେ ଏମିତି ହେଇକି ଯିବି। ଏଟା କି ଆତ୍ମାଙ୍କ କାର୍ଯ୍ୟ? ହେଁ? କଣ ଅଛି? ଯୋଉ ଭାଇମାନେ ପବିତ୍ର ଆତ୍ମା ପାଇଛନ୍ତି, ସେଇ ଭାଇମାନଙ୍କ ପାଖରେ ନଅଟା ଫଳ ଫଳିବ ସୁନିଶ୍ଚିତ, 100ରୁ 100 ଗ୍ୟାରେଣ୍ଟି।
Praise the Lord. ଖାଲି ପବିତ୍ର ଆତ୍ମା ପାଇଗଲି, ପର ଭାଷାରେ ଝାଡ଼ି ହେଇଗଲି, କିଛି ଆମର ଫଳ ଦେଖା ନ ଯାଉଥିଲେ କଣ ଲାଭ ହବ? କିଛି ଲାଭ ଅଛି? ଏ ଫଳ ଦେଖାଯିବାର ଅଛି। ଜଣେ ଦୁଃଖ ଅବସ୍ଥାରେ ତା ଘରେ ଚାଉଳ ଆମେ ଦେଖୁଛୁ, ବାବୁ ତୁ ଭଲ ରହରେ, କିଛି ଚିନ୍ତା କରେ, ପ୍ରଭୁ ଯୋଗେଇବେ। ହାୟ ଲାଗିଲା। ଆଉ କଣ ଲାଗିଲା? କେମିତି ଲାଗିଲା ବାବୁ? ସେ ଭୋକରେ ଚାଉଳ ନାହିଁ ବୋଲି କାନ୍ଦୁଛି, ମୁଁ ଯିବି, ପବିତ୍ର ଆତ୍ମା ପାଇଥିବା ଲୋକ ଯିବି, ବାବୁ କଣ ହେଲା? କଣ କରିବି ଭାଇନା, ଚାଉଳ ନାହିଁ ଖାଇବା ପାଇଁ। ହଁ, ପ୍ରଭୁ ଯୋଗେଇବେ, ପ୍ରଭୁ ଯୋଗେଇବେ, ପ୍ରଭୁ ଯୋଗେଇବେ, ଭଲ ଭଲ। ସେ ଲୋକ କଣ ଖାଇଲା ବେଳେ ଲାଗିଲା? ତାଙ୍କୁ ହାୟ ଲାଗିଲା। ପ୍ରଭୁ ଯୀଶୁ ଗୋଟେ ଜ୍ୱଳନ୍ତ ଏକ୍ସାମ୍ପଲ ଆମମାନଙ୍କୁ ଦେଇଛନ୍ତି। କେମିତି ଦେଇଛନ୍ତି ଧ୍ୟାନ ଶୁଣନ୍ତୁ, ମୁଁ ରେଫରେନ୍ସ କରୁନି, ଆପଣ ଜାଣିଥିବେ। ସନ୍ଧ୍ୟା ବେଳକୁ ସୁସମାଚାର ଗଲା ପରେ ଶିଷ୍ୟମାନଙ୍କୁ ଯୀଶୁ କହୁଥିଲେ, ଏମାନଙ୍କ ପାଇଁ କିଛି ଖାଇବା ବନ୍ଦୋବସ୍ତ କର, କାରଣ ଏମାନେ କିଛି ଖାଇନାହାନ୍ତି, ଖାଇବା ବନ୍ଦୋବସ୍ତ କର। ପିତର କହିବ ସେ, ପ୍ରଭୁ କୋଉଠି ଲୋକ ପାଇଁ ଖାଇବା କୋଉଠି ଅଛି, କଣ ଅଛି? ଆମ ପାଖରେ ତ ଅଳ୍ପ ଟଙ୍କା ଅଛି। ସୁସମାଚାର ସେବା କାର୍ଯ୍ୟ ଭିତରେ ମଧ୍ୟ ସେଇ ସମୟରେ ମଧ୍ୟ ଟଙ୍କାର ଆବଶ୍ୟକତା ଥିଲା, ଟଙ୍କାର ଆବଶ୍ୟକତା ଥିଲା ଯୀଶୁଙ୍କ ସମୟରେ। ଶିଶୁଙ୍କ ସମୟରେ ଟଙ୍କାର ଆବଶ୍ୟକତା ଥିଲା। ଇଏ ଜୁଦା ମରିଆ ଲୋକ କେମିତି ତା କୋଷାଧ୍ୟକ୍ଷ କରିଥାନ୍ତେ? ଟଙ୍କା ଥିଲା। ହେଲେ ପ୍ରଭୁ ପିତରଙ୍କୁ କହିଲେ, ପିତର, ଏମାନଙ୍କୁ ବର୍ତ୍ତମାନ ଛାଡ଼ିବାକୁ ଦିଅନି, ଏମାନେ କୁଆଡ଼େ ଯିବେ? କେତେ ଦୂର ଦୂର ଲୋକ ଆସୁଛନ୍ତି, କେମିତି ଯିବେ? ପିତର କହିଲା, ପ୍ରଭୁ, ଏ ହଜାର ହଜାର ଲୋକଙ୍କୁ ସନ୍ଧ୍ୟା ହେଲାଣି, କୋଉଠି ଆଣି ଖାଇବାକୁ ଯିବ? ଯଦିଓ ପଇସା ଥିଲେ କିଣିଥାନ୍ତେ, ପୁଣି କୋଉଠି ମାର୍କେଟ କିଣିକି ଆଣିବେ? ଆଉ ଟିକେ ଚେଷ୍ଟା କର। ଇଏ ପଚାରି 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 ଗଲା ବେଳକୁ ପିଲା, ଗୋଟେ ସାନ ପିଲା, କେତେଟା କଣ ଥିଲା? 5ଟା ରୁଟି 2ଟି ମାଛ। ଧ୍ୟାନ ଶୁଣନ୍ତୁ, ଡିପ୍ ମେସେଜ ଏଟା। କେତେଟା ମାଛ ଥିଲା? ପ୍ରଭୁ କହିଲେ ତାକୁ ନେଇକି ଆସ। ପ୍ରଭୁ କହିଲେ ତାକୁ ନେଇକି ଆସ। ସିଏ ଯେତେବେଳେ ଆଣି ପହଞ୍ଚେଇଲେ, ସିଏ ଧରିକି ପ୍ରାର୍ଥନା କଲେ, ପ୍ରଭୁ, ଏମାନଙ୍କୁ ତୁମେ ଖାଇବାକୁ ପରିବେଷଣ କର। ପରିବେଷଣ କଲା ବେଳକୁ ହଜାର ହଜାର 500 600 ଲୋକ ଖାଇଲା ପରେ ମଧ୍ୟ 12 ଟୋକେଇ। ତାଙ୍କ ପାଖରୁ ପ୍ରଭୁ ଆଣିକି ବ୍ଲେସିଂ କରିକି ମଲ୍ଟିପ୍ଲାଏ କଲେ। ଯଦି ତାଙ୍କ ହାତରେ ଦିଅ ପ୍ରଭୁ ଦେଇଥାନ୍ତେ ପରମେଶ୍ୱର। ମାଗିଥିଲେ ଦିଅନ୍ତେ ନାହିଁ ପରମେଶ୍ୱର ପ୍ରଭୁ, କିନ୍ତୁ ଜଣକୁ ମାଗିକି ତ ଖାଇବାକୁ ଦେବ। ଆପଣ ଶିକ୍ଷା ପାଇବା, ଯଦି ଆପଣଙ୍କ ପାଖରେ ଜଣେ ଲୋକ ଅବସ୍ଥାରେ ଅଛି, ଆପଣଙ୍କ ପାଖରେ ପଇସା ନାହିଁ ଏ ଆପଣଙ୍କ ପାଖରେ ପଇସା ଅଛି, ତାଙ୍କୁ ମାଗି ତାଙ୍କୁ ସାହାଯ୍ୟ କର। Praise the Lord. ଏ ହେଉଛି ଖ୍ରୀଷ୍ଟ ପ୍ରେମର ସମ୍ପୂର୍ଣ୍ଣ ଭାବରେ ନମୁନା। ମୁଁ ତ ନାଇଁ ଭାଇ, ତମେ କାହିଁ କରିପାରିବେ ଥିଲେ ମୁଁ ସାହାଯ୍ୟ କରା ହାତ। ଆରେ ବୋକା, ସେଇଟା ନାହିଁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଣେ ପିଲାଠୁ ଉଦ୍ଧାର ଆଣିକି ପ୍ରାର୍ଥନା ସହିତ କରିକି ତାଙ୍କୁ ଖାଇବାକୁ ଦେଲେ। Praise the Lord. ତୋ ପାଖରେ ନାହିଁ, ଜଣେ ଲୋକ ଛଟପଟ ହେଇକି ମରୁଛି, ମେଡିକାଲ ନେବାକୁ ପଇସା ନାହିଁ, ଭାଇ ଦେଇଥାରେ ମୁଁ କରିଦେବି। ସେ ନିଶ୍ଚୟ ନେବେ, କାରଣ ଆପଣଙ୍କ କଥା ରକ୍ଷା କରିବ ପ୍ରଭୁଙ୍କର। ଏଇଟା ହେଉଛି ସୁସମାଚାର ଶିକ୍ଷା। ସୁସମାଚାର ହେଉଛି ଏଇଟା। ସୁସମାଚାର କିଛି ଭିନ୍ନ ନାହିଁ। ଏ ଭାଇ ଯଦି କିଛି ବ୍ୟବସ୍ଥାର ଅବସ୍ଥାର ପଡ଼ିଛନ୍ତି, ତାଙ୍କୁ ଯଦି ମୁଁ ସାହାଯ୍ୟ କଲି, ସୁସମାଚାର କାର୍ଯ୍ୟ କଲା। Praise the Lord. ସୁସମାଚାର ଏଇଟା ହିଁ ସତ କଥା। ପ୍ରତିବାସୀଙ୍କୁ ସେବା କର, ପ୍ରତିବାସୀ ବିରୁଦ୍ଧରେ କଥାବାର୍ତ୍ତା କର ନାହିଁ। ଆମେ ଖ୍ରୀଷ୍ଟିଆନ ଲୋକ କଣ ହଉଛି ଆଜ୍ଞା, ଯଦି ପଡ଼ିଯିବେ, ପଣ୍ଡା ଆଜ୍ଞା ପଡ଼ିଯିବେ, ଭଲ ହେଲା, ଡିଆ ଦିଆ କରୁଥିଲ ପଡ଼ା। ବେଶୀ ନେଇ ନେଇ କହୁଥିଲା, ଟିକେ ଭୁଲ ଛୁଟିଗଲା। ଆମେ କଣ କରୁଛୁ? ସମାଲୋଚନା କରୁଛୁ। ପ୍ରଭୁ ତାହା କହିନାହାନ୍ତି। ଯଦି ସେ ଭାଇ ଆପଣଙ୍କ ସମ୍ମୁଖରେ ପଡ଼ିଗଲା, ତା ପାଇଁ ଯଦି ଆପଣ ପ୍ରାର୍ଥନା କରିବେ, ସେ ଭାଇ ଉଠିବା ପାଇଁ, ସେଇଟା ହଉଛି ସୁସମାଚାର। Praise the Lord, praise the Lord. ଆରେ ତ ଡିଆଁ ଡିଆଁ କହୁଥିଲେ ମୋର ପବିତ୍ର ଆତ୍ମା ବିଷୟ, ଦ୍ୱିତୀୟ ବିଷୟ, ଆରେ ସେମିତି ହଲ। ଆରେ ସତେ ଖୁସି ହେବା ନାହିଁ ଭାଇ ଭଉଣୀ? ଖୁସି ହେବେ? ଖୁସି ହେବେ? ତା ପାଇଁ ଆପଣମାନେ ଲୋତକ ସହିତ ପ୍ରାର୍ଥନା କଲେ ସେ ଭାଇ ଉପକାର ପାଇବ, ସେ ଭାଇ ଫେରିକି ଆସିବ। ସେଇଟା ହଉଛି ଯୀଶୁଙ୍କର ସୁସମାଚାର। Praise the Lord. ସୁସମାଚାର ବୋଲି ସେଇଟା ସୁସମାଚାର। ପ୍ରତିବାସୀଙ୍କୁ ଯେଉଁମାନେ ଆତ୍ମତୁଲ୍ୟ ପ୍ରେମ କରିବେ, ସେଇ ହେଉଛି ବଡ଼ ସୁସମାଚାର। ତାଠି ବ୍ୟକ୍ତି କିଛି ନାହିଁ। ଯୀଶୁ ଖ୍ରୀଷ୍ଟ ନାମ ଜାଣିଥିବେ ନା? ସରୋଜିନୀ ମୋଠୁ ଆଗରୁ ପରିବର୍ତ୍ତନ ସେ ଜାଣିଥିବ। ମୋଠୁ ଆଗରୁ ପରିବର୍ତ୍ତନ ସେ ଗାର୍ଲସ ହାଇସ୍କୁଲ ଥାଏ।
ମୋର ଆଗରୁ ପରିବର୍ତ୍ତନ ପବିତ୍ର ପାଇଥାଏ, ସେ ଜାଣିଥିବ ଯୀଶୁ। ଦେଖିଛୁ କି କେବେ? ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜାଣିଛୁ ଆଜ୍ଞା? କେମିତି ଜାଣିଛୁ? ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ହିନ୍ଦୁ ପରିବାରକୁ ନ ଦେବେ, ସେ ଭାଇ କେମିତି ଜାଣିବ? ମୁଁ ଥରେ କହୁଥିଲି ତାକୁ ମେସେଜରେ, ଜଣଙ୍କୁ ଘରକୁ ଗଲି, ସେ ବାରମ୍ବାର ଗାଳି କଲା, କେତେ କଣ କଲା, ତାପରେ ଗଲି, ସେ ଆଉ ସମ୍ଭାଳି ପାରିଲାନି, ସେ ପଳେଇଲା। ଲଜ୍ଜିତ। ପ୍ରଭୁଙ୍କର ସେବା କରିବା ପାଇଁ ଲାଜ ହେବାକୁ ନାହିଁ। ନିର୍ମାଣକର୍ତ୍ତା ମାନଙ୍କ ସ୍ୱାମୀ ଲାଜ ହେବା ନାହିଁ। ଲାଜ ହେଲେ ପ୍ରଭୁଙ୍କ ସେବା ଆପଣ କରିପାରିବନି। ଯୀଶୁଙ୍କର ସେବକ ମାନଙ୍କର ଲାଜ ନାହିଁ ମା। ଦୁଇ ଦୁଇ ନାକା ଆସୁଛି। ତୁ ମନା କଲି ପରେ ବାବୁ, ଆମେ ସେଇ ବାପ୍ତିଷ୍ଟ କଣ ପାଇଁ ଆସୁଛୁ? ମୁଁ ଆସିବି ଆଜ୍ଞା, ତ ଶୁଣେ କି ଶୁଣେ କହିବି ଆଜ୍ଞା। ଥରେ କହିବ, ଦୁଇ ଥର କହିବ, ତିନି ଥର କହିବ, ସେତିକି ଯଥେଷ୍ଟ ନାହିଁ। ଯାହାକୁ ସୁସମାଚାର ଦେଉଛନ୍ତି ତା ପାଇଁ ଦିନ ରାତି ନାଁ ଧରି, ତା ଫ୍ୟାମିଲି ନାଁ ଧରି ପ୍ରାର୍ଥନା କରୁଥିଲେ ସେକେଣ୍ଡ ଟାଇମ୍ ତା ଭିତରେ ପ୍ରଭୁ କାମ କରିବେ। Praise the Lord.
Praise the Lord.
ଏଇଟା ହଉଛି ସୁସମାଚାର। ପଦେ କହିଦେଲି, ଆରେ ବାବା, ରାସ୍ତାରେ ଦେଖିଲେ ହାଟକେ ଯାଉଥିଲେ ପଦେ କହିଦେଲେ ପଳେଇ, ବାସ୍ ସୁସମାଚାର ସେଇଟା ନାହିଁ। ଯୀଶୁ ଖ୍ରୀଷ୍ଟ ଯୋଉ ଜାଗାରେ ମିରାକଲ୍ସ କାର୍ଯ୍ୟ କରିଥିଲେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କରିଥିଲେ, ଦେକାପଲ୍ଲୀ ବୋଧେ, ଦେକାପଲ୍ଲୀ କଣ ସେଟା ଗୋଟେ, ସେ ଦେକାପଲ୍ଲୀ ଆପଣଙ୍କ ଜାଗାରେ ପ୍ରଭୁ
ଅଶୁଚି ଆତ୍ମା ବିଷ୍ଟ ଲୋକ।
କାମ କରୁନଥିଲେ, କିନ୍ତୁ ସେ ଲୋକ ସେତେବେଳେ ଯୀଶୁଙ୍କ ଆଜ୍ଞା ପ୍ରଭୁ କହିଲେ, ତୋ ଜାଗାରେ ଯେତିକି ମିରାକଲ୍ସ କାର୍ଯ୍ୟ ହେଇଛି, ଯଦି ସଦୋମ ଗମୋରାରେ ସେତିକି ଯଦି ହେଇଥାନ୍ତା, ଲୋକ ପରିବର୍ତ୍ତନ ହେଇଥାନ୍ତେ। ଯୀଶୁ ଖ୍ରୀଷ୍ଟ। Praise the Lord. ଭାବନ୍ତୁ ନାହିଁ ଯେ ମୋର 100ରୁ 100 ଏକା ଜଣେ ଭାଇକୁ ସୁସମାଚାର ଦେଲେ ସିଏ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେବ, ସେମିତି ନାହିଁ। ଯୀଶୁଙ୍କ ସମୟରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ବହୁତ କଷ୍ଟ ପରିଶ୍ରମ କରି ସେମାନଙ୍କ ଜାଗାରେ କେତେ ଭୂତ କେତେ କଣ କରିଥିଲେ ମଧ୍ୟ ସେମାନେ ମନ ପରିବର୍ତ୍ତନ କରିନଥିଲେ। ଥରେ କହିଦେଲେ ଯଥେଷ୍ଟ ହେବ ନାହିଁ, ଦୁଇଥର କହିଲେ ଯଥେଷ୍ଟ ହେବ ନାହିଁ। ତେଣୁ କହିଲେ ଆଜ୍ଞା କହିଲେ ସିନା ଆପଣମାନଙ୍କ ଦୁଇ ଟଙ୍କା ଆସୁଛି, ଯାଆନ୍ତୁ, ଲାଜ ନାହିଁ ଆମକୁ, ଲାଜ ନାହିଁ। ଲାଜ ଥିଲେ ଆପଣ କେବେ ପ୍ରଭୁଙ୍କ ସେବା ସୁସମାଚାର କାର୍ଯ୍ୟ କରନ୍ତୁ ନାହିଁ। ଲାଜ ଛାଡ଼ିକି କରିବାର ଅଛି। ତେଣୁ ପ୍ରଭୁ ନାମ ଧନ୍ୟବାଦ। ବର୍ତ୍ତମାନ ପାଳକଙ୍କ ବିଷୟ ଗଲା, ପାଳକଙ୍କ ବିଷୟ ଗୋଟେ ଟପିକ ସରିଲା। ଧ୍ୟାନ ଦେଲେ ଆପଣ ହାତ ଟେକିଛନ୍ତି ପ୍ରଭୁଙ୍କ ଉପସ୍ଥିତିରେ ଯେ ଆପଣମାନେ ନିଶ୍ଚିନ୍ତ ଭାବରେ କାଲିଠାରୁ ଯୁଆଡ଼େ ଗଲେ ସେ ଭାଇ ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ସେ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ହିନ୍ଦୁ ଭାଇମାନଙ୍କୁ ସୁସମାଚାର ଦେବାଟା ଭୁଲିବେ। ଆପଣମାନେ ଆଜି ହାତ ଟେକି ଦେଲେ ବୋଲି କାଥଲିକ ମାନଙ୍କୁ କହିଲେ ହେବ ନାହିଁ। ସେମାନେ ତ ଅଛନ୍ତି ସେଇଠି। କାଥଲିକ କଲେ ଆଜ୍ଞା ହାତ ଟେକା ଦେଲେ କାଥଲିକ ମାନେ ଗଲେ ସୁସମାଚାର ହେଲା ଆଜ୍ଞା କୁହନ୍ତୁ। ତାଠୁ ବେଟର ହିନ୍ଦୁ ଭାଇମାନଙ୍କ ଆଗରେ ସୁସମାଚାର ଦେବା। ହିନ୍ଦୁ ଭାଇମାନେ ଅଛନ୍ତି ନା ଆଜ୍ଞା? ଅଛନ୍ତି ନା?
ଗାଁରେ ତ ପୂଜାରୀ ପୁରା ସେମାନେ ଚାରି ପରିବାର ଆସିଛନ୍ତି।
ବାह, Praise the Lord.
ଆଉ ବାକି ଓଡିଆ ଭାଇମାନେ ଆସିଛନ୍ତି।
ହେବେ ଚାରି ଆସିଛନ୍ତି ବୋଲେ ଆଉ ଆଠ ଆସିବେ।
ସବୁ ଆସିଛନ୍ତି ହିନ୍ଦୁ।
ବାह, Praise the Lord. ଆଠ ଆସିଛନ୍ତି ବୋଲେ ପ୍ରଥମେ ଆପଣଙ୍କ ଗାଁକୁ ସୁସମାଚାର ଦେବାକୁ ମୁଁ ଯାଇଥିଲି ବୃନ୍ଦାଙ୍କର ଘରେ।
ଥିଲେ ଆଜ୍ଞା।
ବୃନ୍ଦାଙ୍କ ଘରେ କାନ୍ଦି କାନ୍ଦି ପ୍ରାର୍ଥନା କଲୁ, ଲୁହ ଯାଇଛି ସେଠି ଆଜ୍ଞା। ଆଜି ଯଦି ଫଳ ନ ଫଳିଲେ ମଧ୍ୟ ଆଜି ସେଇ ଫଳ ହେଉଛି ଆପଣମାନେ। Praise the Lord, praise the Lord.
Odia କହିଲା ପୁରା ଆଜ୍ଞା, ମଞ୍ଜି ଅଛି ବୋଲେ ଆଜି ନହେଲେ କାଲି ଫଳ।
Praise the Lord. ଆମେ ମା ମୋ ବିହନ ବୁଣୁଛୁ, ବର୍ତ୍ତମାନ ମୋ ବିହନ ମିଳୁଛି। ଏଇ ବିହନ ଗୋଟେ ଜାଗାରେ ପଡ଼ିବ, 100 ଗୁଣ ଏକା ଫଳିବ ବୋଲି ମୁଁ ଦିଦ କରିପାରିବିନି। ପ୍ରଭୁ, ମୁଁ ଏତେ ପରିଶ୍ରମ କରିଗଲି, 100ଟା 100 ଗୁଣ ଫଳିଲା ନାହିଁ। ପ୍ରଭୁ କହିଛନ୍ତି ତିନିଟା ଷ୍ଟେପ୍, 100 ଗୁଣ ଫଳିବ, 60 ଗୁଣ ଫଳିବ, 30 ଗୁଣ ମଧ୍ୟ ଫଳିବ। ତେଣୁ ତୁ କିଛି ଚିନ୍ତା କରିବାକୁ ଚିନ୍ତା କରନା, ତୋର କାମ ତୁ କରେ, ତୋ କାମ ତୁ କରେ, ତା କାମ ମୁଁ ଦେଖୁଛି। ସୁସମାଚାର ଯଦି ବିତରଣ ନ ହେବ, ଲୋକମାନେ କେମିତି ପରିବର୍ତ୍ତନ ହେବେ, କେମିତି ଜାଣିବେ? ମୁଁ କହିବିନି ଆଜି ପ୍ରଭୁ ମୁଁ ଏତେ ପରିଶ୍ରମ କରିଛି, ସେ 100ଟା 100 ହେଇଥିଲେ ଭଲ ହେଇଥାନ୍ତା, ମୁଁ ଖୁସି ହେଇଥାନ୍ତି। କିନ୍ତୁ ପ୍ରଭୁ ଚାହୁଁନାହାନ୍ତି। 100 ଗୁଣ ହେବାର ହବ, 100 ଗୁଣ ଯଦି ନ ହେଲେ 60 ଗୁଣ ବି ହବ, 60 ଗୁଣ ନ ହେଲେ 30 ଗୁଣ ତ ହବ। ବିଦେଶକୁ ଗଲା ପୂର୍ବରୁ ପ୍ରଭୁ ଚେଷ୍ଟା କରିବା ଦେଲେ କାହାକୁ କାହାକୁ ତୋଡ଼ା କେତେଟା ଦେଲେ ଆଜ୍ଞା? 5 ଦେଲେ, 2 ଦେଲେ, 1 ଦେଲେ। ଯେତେବେଳେ ସେ ଦେଇକି ପଳେଇଲେ, ଆସିଲା ପରେ 5 ବାଲା କହୁଛି କଲର ଟେକିକି, ପ୍ରଭୁ, ମୁଁ 10 କରିଛି। 10 କରିଛୁ, ବାସ୍, ତୁ ଉତ୍ତମ ବିଶ୍ୱସ୍ତ। ଅଳ୍ପ ବିଶ୍ୱାସ ତୁ ବେଶୀ ବିଶ୍ୱସ୍ତ। ତାପରେ 2 ବାଲାକୁ ପଚରା ହେଲା, 5 ନା 2, 2 ବାଲା ପଚରା ହେଲା, ପ୍ରଭୁ, ତମେ ଯେ ମତେ 2 ତୋଡ଼ା ଯୋଉ ଦେଇଗଲ, ତାକୁ ମୁଁ କଣ କରିଛି? 4 କରିଛି। ବାহ, ପ୍ରଭୁ ଖୁସି ହେଇଗଲେ, ଠିକ ଅଛି। ଏକ ବାଲା ଆସୁ। ଏକ ବାଲା କଣ କଲେ? ପ୍ରଭୁ, ମୁଁ ଜାଣିଛି, ତୋତେ ଭଲ ଭାବରେ ଜାଣିଛି, ତୁ ଯୋଉଠି ବୁଣିବୁ ନାହିଁ ସେଠି କାଟିବୁ ନାହିଁ, ମୁଁ ଭଲ ଭାବରେ ଜାଣିଛି। କାଲିକି ମାଗିଲେ ବାଇଚାନ୍ସ ବେପାର କରୁ ବୁଡ଼ି ବୁଡ଼ି ଯିବ ବୋଲି ମୁଁ ଗାତରେ ପୋତି ରଖିଛି, ମୁଁ ଗାତରେ ପୋତି ରଖିଛି। କେତେ ଭୁଲ କଲୁ ରେ ଅବିଶ୍ୱସ୍ତ ଦାସ, ତୁ କରିପାରିଲୁନି, କାହାକୁ ଦେଇଥାନ୍ତୁ, ସେ ତତେ ଆଉ ଥରେ ସାହାଯ୍ୟ କରିଥାନ୍ତା, ତୁ ଗାତ ଭିତରେ ରଖିଦେଲୁ। ପ୍ରଭୁଙ୍କ ଲୋକମାନେ କେବେ ସେମିତି ହେବେ ନାହିଁ, କେବେ ସେମିତି ହେବେ ନାହିଁ। 5 ପାଇଛନ୍ତି ତାଙ୍କୁ 10 କରନ୍ତୁ, 2 ପାଇଛନ୍ତି ତାଙ୍କୁ 4 କରନ୍ତୁ। ଏକ ତୋଡ଼ା ଭଳି କଲେ ଅଭିଶାପ ଆରମ୍ଭ ହବ ସେ ଦିନଠାରୁ ଯେ ମରିବା ପର୍ଯ୍ୟନ୍ତ ଅଭିଶାପ। କୋଉଟା ଭଲ ଲାଗୁଛି? କୋଉଟା ଭଲ ଅଛି ରାଜେଶ? କୋଉଟା ଭଲ ଲାଗୁଛି?
କୋଉଟା ଭଲ ଯୋଉଟା 2 ଆଉ 5।
ଭଲ ନା?
ଭଲ।
ଏକ?
ଏକ ବି ତ ସେ କରିଥିଲେ ହେଇଥାନ୍ତା, ତାର ବିଶ୍ୱାସ ଦେଖିକି।
ହେଲେ ତୁଇ କୋଉ କାଟାଗୋରୀରେ ଅଛିସ୍? ଏକ ତୋଡ଼ା କୋଉ କାଟାଗୋରୀରେ ଅଛୁ? 5, 5 ନା 2?
ମୁଁ ତ ସେମିତି କହିପାରିବି।
ହେଲେ ଫେଲ। ତୁ କହିବୁ ନା ମୁଁ 5ରେ ଅଛି ବୋଲି କହିବୁ ଯୀଶୁଙ୍କ ନାଁରେ। ଆଉ ଇଏ ଫେଲ। ତେଣୁ ରିକାର୍ଡ ହସୁଛି। ରିକାର୍ଡ ପାଖରେ କେତେଟା ଥିବ ତ ମୁଁ କହିପାରିବିନି। ଆମେ ସମସ୍ତେ ପ୍ରଭୁଙ୍କ ଲୋକମାନେ ଅଛୁ, କହିବା 5କୁ ଆମେ 10 କରିପାରିବୁ। Praise the Lord. 2କୁ 4 କରିପାରିବୁ। Praise the Lord. କିନ୍ତୁ ଏକ ଭଳି ଆମେ ଅଭିଶାପର ସନ୍ତାନ ହେବୁ। ସେ ଅଭିଶାପ ବାଲା କିଛି ଖୁସି ହେଲା। 5 ବାଲାକୁ ଯେମିତି ପ୍ରଭୁ ଖୁସି ହେଲେ, 2 ବାଲାକୁ ଯେମିତି ଖୁସି ହେଲେ, ଏକ ବାଲା କଣ କଲେ? ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବ, ତାକୁ ବହୁତ ବିଷୟରେ ନିଯୁକ୍ତ କରିବେ। Praise the Lord. ଏଇ ଛୋଟ ଛୋଟ କଥା ସୁସମାଚାର ଆମକୁ ଆକ୍ରମଣ କରୁଛି, ତଟି ଚିପି ଦେଲା ଭଳି କରୁଛି। ବିଶ୍ୱସ୍ତ ହେଇପାରୁନୁ, ସାନ ସାନ ବିଷୟରେ ବିଶ୍ୱସ୍ତ ହେଇପାରୁନୁ। ଯଦି ଆମେ ସାନ ବିଷୟରେ ବିଶ୍ୱସ୍ତ ହେଇପାରୁନୁ, ପବିତ୍ର ଆତ୍ମା ବିଷୟ ପାଇଁ କେମିତି କରିବା ଆଜ୍ଞା? ଈଶ୍ୱରଙ୍କ ଆଜ୍ଞା ଆମେ ପାଳନ କରିପାରୁନୁ। ଏଇଟା ହେଉଛି ଗୋଟେ ବଡ଼ ବଡ଼ ବିଶ୍ୱସ୍ତ କାମ, ସେ କାମ ଆମେ କରିପାରୁନୁ, ଏତେ ବଡ଼ ପବିତ୍ର ଆତ୍ମା ବିଷୟ କେମିତି ପାଇବା? ତେଣୁ ପ୍ରଭୁ କହିଲେ, ଯେଉଁମାନେ ସାନ ସାନ ବିଷୟରେ ଯେଉଁମାନେ ବିଶ୍ୱସ୍ତ ହେବେ, ତାହାକୁ ପ୍ରଭୁ ବହୁତ ବଡ଼ ବିଶ୍ୱସ୍ତ। ଟିକେ ଟିକେ ଯଦି ଆପଣ ପବିତ୍ର ଆତ୍ମା ପାଇଛନ୍ତି, ନୂଆ ନୂଆରେ ପ୍ରାର୍ଥନା କଲେ, ଉପବାସ କଲେ, ବାଇବଲ ପଢ଼ିଲେ, କାନ୍ଦିବେ, ପ୍ରାର୍ଥନା କରିବେ, ପବିତ୍ର ଆତ୍ମା ଆଗକୁ ବଢ଼େଇ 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 ନେବେ। Praise the Lord. ମନେ ରଖିଲେ, ଯେବେ ଯୋଉ ଆଡ଼େ ଯିବେ, ଦୁଇଟା ବିଷୟ ଆପଣ ଟପିକ୍ କରିବେ। ଆଉ ପ୍ରଭୁ ମୁଁ ପାପି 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 ବୋଲି ତ 50 ବର୍ଷ ହେଲାଣି ନା ପାପରେ ଅଛୁ ଆମେ। ଏବେ ଦୁଇଟା ବିଷୟ, କଣ ବିଷୟ? ମଣ୍ଡଳୀକୁ ଶିକ୍ଷା ଦିଅନ୍ତୁ, ପବିତ୍ର ଆତ୍ମା ପାଆନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଆପଣ ରକ୍ଷା ପାଇଁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହୁଅନ୍ତୁ। Praise the Lord. Praise the Lord. ଅଳ୍ପ ସମୟ, ବହୁତ ସମୟ ହେଲା, ମୁଁ ଟିକେ ସେକେଣ୍ଡ ଦ୍ୱିତୀୟ ଆଗମନ ବିଷୟରେ କହିବି। ଏବେ ଆପଣଙ୍କ ଟପିକ୍ ସରିଲା, ମୋ ପଇସା ବାହାରି ପଡ଼ିଲା, ବାହାରି ପଡ଼ିଲା, ମୋ ପଇସା ବାହାରି ପଡ଼ିଲା। Praise the Lord. Praise the Lord. ପଇସାକୁ ଦେଖନ୍ତୁ ନାହିଁ ଆଜ୍ଞା, ଏଇଟା ହଉଛି ଅଳ୍ପ ବିଶ୍ୱସ୍ତ। ଏଇ ଅଳ୍ପ ବିଶ୍ୱସ୍ତ ଯଦି ଆପଣ ଜାବୁଡ଼ି ଧରିବେ, ତାହେଲେ ଆପଣ କଣ କରିବେ? ବହୁତ ବଡ଼ ବିଷୟକୁ ଆପଣମାନେ ଯାଇପାରିବେ। Praise the Lord. ଆପଣମାନଙ୍କ ପାଖରେ ଏଲିୟ ଭଳି କାକ ପହଞ୍ଚିବ ଯଦି ଜଣେ ବିଶ୍ୱସ୍ତ ଦାସମାନେ ଅଛନ୍ତି। ପଇସା ପାଇଁ ବ୍ୟସ୍ତ ହେବେ ନାହିଁ ଆଜ୍ଞା। ପଇସା ମୋ ଜୀବନରେ ବହୁତ ଘୃଣା। ମୋ ଧନୀ ଘର ପୁଅ ଥିଲି ସିନା, ବେଶୀ ବଦମାସି କରି ପଇସା ଉଡ଼େଇବି। ପଇସାରେ ମୁଁ କେବେ ରେସପେକ୍ଟ ଦେବି।
କେବେ ଦେବେନି। କାହିଁକି? ଯେଉଁମାନେ ପଇସାକୁ ଆଦର କରନ୍ତି, ସେମାନଙ୍କ ପାଖରେ କେବେ ପଇସା ଆସିବ ନାହିଁ। ପଇସା ଆପଣଙ୍କୁ ଧିକ୍କାର କରନ୍ତୁ। କଣ ଧିକ୍କାର? କେମିତି ଧିକ୍କାର? ଏ ଭଉଣୀଙ୍କର ଦୁଃଖ ହେଲା, ଦେଇଦିଅ। କିନ୍ତୁ ପ୍ରଭୁଙ୍କ ଲୋକ ଆସିଲେ, ଦେଇଦିଅ। ସେ ଭାଇଙ୍କ ଦୁଃଖ ହେଲା, ଦେଇଦିଅ। ଏଇଟା ହେଲା ପଇସାକୁ ଅନରେସ୍ପେକ୍ଟ। 50 ଟଙ୍କା ଅଛି, ମୁଁ ତାকে କେଣେ ଦେବି ବାପା? ନାହିଁ, ପ୍ରଭୁଙ୍କ ଲୋକ ଆସୁ, ଚିଲ୍ଲା କରିକି ଆଜ୍ଞା ପ୍ରାର୍ଥନା କରନ୍ତୁ। 10 ଟଙ୍କା, 10 ଟଙ୍କାରେ କିଏ ଆଶୀର୍ବାଦ ପାଇବ? ପାଇବେ ଆଶୀର୍ବାଦ? କେବେ ଆଶୀର୍ବାଦ ମିଳିବନି 10 ଟଙ୍କାର ଆଶୀର୍ବାଦ। 10 ଟଙ୍କାର ଆଶୀର୍ବାଦ ଯଦି 100 ଗୁଣ ହେବ, କେତେ ଗୁଣ ହେବ? ଜଣେ ଭାଇ ଭଉଣୀ, ତାଙ୍କ ନାଁ ବୋଧେ ବେଞ୍ଜାମିନ କଣ ଗୋଟେ ସାଧୁ ଜଣେ ଆସିଥିଲେ। ସିଏ ଗୁଣପୁର ନା କୋଉଠି ଆସିଥିଲେ, ମନେ ନାହିଁ। ମିଟିଂ ଯାଇଛି। ମୁଁ ଏକ୍ଜାମ୍ପଲ ଦେଖାଉଛି, କିଛି ଭୁଲ ବୁଝିବେନି। ଅଛି ନାହିଁ ପଇସା। ଏମିତି ଏମିତି ପଇସା କାଢ଼ିଲେ, ଆମେ ଦେଖୁଛୁ ଅନେକ ମିରାକଲ୍ସ। ଏଇ ପଇସା ଏମିତି ପକେଇଲେ, ଏମିତି ପକେଇଲେ ଫଟକିନା ଆଉଥରେ ହାତରେ ଆସୁଥିଲା, ଏମିତି ପକେଇଲେ ଆଉଥରେ ଫଟକିନା ଆସୁଥିଲା। ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ତ ଦଉଛି, ତା ହାତରେ ତ ପଇସା ନା, ପଇସା କୋଉଠୁ ଆସୁଛି? ଛାନିଆ ହେଇଗଲେ ସମସ୍ତେ। ଆମେ ପାଖରେ ଛାନିଆ ହେଲେ, ଯୋଉ ଏକ୍ଜିକ୍ୟୁଟିଭ କରୁଛି ସେ ଛାନିଆ, ସେ କହିପାରିଲାନି, ଅବାକ ହେଇକି ତାକୁ ଅନେଇଲା। ମାନେ ତାଙ୍କ ହାତରୁ ଦାନ ସରୁନି।
ହାଲେଲୁୟା।
Praise the Lord.
ଏଇଟା ମାନେ ପକେଇଲା ଆମର, ଆଉ କେତେଟା ରହିଲା? ଏଇଟା ହେଲା, ଆଉ କେତେଟା ରହିଲା? ଏଇଟା ସବୁ ଗଲା, ଆଉ ଥରେ ହାତରେ ପଡୁଛି ପଇସା। କିଭଳି ୱଣ୍ଡରଫୁଲ!
Praise the Lord.
କିଷାନ ସିଂ, କିଷାନ ସିଂ ନା ବେଞ୍ଜାମିନ ଯାଇଥିଲେ। ଆଶ୍ଚର୍ଯ୍ୟ ଆଜ୍ଞା, ଯେତେ ପ୍ରଭୁଙ୍କୁ ଆପଣମାନେ ଦାନ ଦେବେ, ପ୍ରଭୁ କେବେ ବାକି ରହିବେନି ଆପଣଙ୍କ ଦାନରେ, ସେ ଆପଣଙ୍କୁ ଦେବେ। ମତେ ପ୍ରଭୁ ନିଜେ କହିଲେ, ପୁରା ଭୟଙ୍କର ଭାବରେ କହିଲେ, ତୁମେ ଅର୍ଥ ପଛରେ ଥାଅ। ଗୋଟେ ସଂସ୍ଥା କରିଥିଲି, ସେ ସଂସ୍ଥାରେ ଅନେକ ଭାଇମାନେ ଶିକ୍ଷା ମୁଁ ଦେଇଥିଲି। ସେ ନିଜେ ଶୁଣୁଥିଲେ ଆପଣ ତାଙ୍କ ମୁହଁରୁ। ସେ ଶିକ୍ଷାଟା ଏତେ ଆମର ସ୍ୱାମୀ ସ୍ତ୍ରୀଙ୍କର ଲୋତକ ଥିଲା, ସେ ଲୋତକର ହିସାବ ଆଜି ସବୁ। Praise the Lord, praise the Lord. ତାଙ୍କୁ ମୁଁ ଟଙ୍କାଟି ଦେଇନି କି 5 ଟଙ୍କା ଦେଇନି। ଯାହା ସେ ଟ୍ରେନିଂ ଭିତରେ ଯାହା ଶାଗ ଡାଳ ଯାହା ଖାଇବାର, ମୋ ଏକଲା ଶାଗକୁ ଆଣିଯିବାର, ପଖାଳ କରିକି ମଧ୍ୟ ଖାଇକି ଯିବା। ତେଣୁକରି ତାକୁ ମଧ୍ୟ ତାଙ୍କୁ ପୁରସ୍କାର ଦେଇଦେଲେ। ଶାଗ ଆଣିବୁ, ପଖାଳ କରି ଖାଇକି ଭାଇମାନଙ୍କ ସହିତ ସମସ୍ତେ ବଡ଼ ବଡ଼ ପିଲା ଆସିବେ, ଆମେ ସେମାନଙ୍କ ପିଲା ବୋଲି ଧରିକି ସ୍ୱାମୀ ସ୍ତ୍ରୀ ସେପଟ ଶୋଇବୁ, ସବୁ ଆଜ୍ଞା ମାନେ ଏପଟ ଶୋଇକି ଆମେ ରାତିରେ ଉଠି ପ୍ରାର୍ଥନା କରିବୁ। ଏଟା ସୁନ୍ଦର ନା ନାହିଁ? ଖୁସି ନା ନାହିଁ? ଦୁଃଖ କୋଉଠି ଅଛି? ସେଇ ପରିଶ୍ରମ କରିଅଛି ବୋଲି ଆଜି ଅନେକ ବର୍ଷ ପରେ ପ୍ରଭୁ ମୋତେ ଯିବାକୁ ଆସିବାକୁ ଏଠିକି ସୁଯୋଗ ଦେଲେ। Praise the Lord. ତେଣୁ ପ୍ରଭୁଙ୍କ ଲୋକମାନଙ୍କୁ ପବିତ୍ର ଆତ୍ମା ଏଇ କଥା ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣମାନେ ପବିତ୍ର ଆତ୍ମା ପାଇବା ପାଇଁ ଏକାନ୍ତ ଚେଷ୍ଟା। ଖାଲି ପ୍ରଭୁଙ୍କ ଲୋକମାନେ ନାହାନ୍ତି, ବିଶ୍ୱାସୀମାନଙ୍କୁ ମଧ୍ୟ ସେ ବାକ୍ୟ ନିହାତି ଆବଶ୍ୟକତା ରହିଛି। ବିଶ୍ୱାସୀମାନେ ଡୁବନ ସିନା ହେଇଛନ୍ତି। ତୁମେ ଡୁବନ ହେଇଛ ନା? ଡୁବନ ହେଇଛ। ଟିକେ ପଢ଼ିବ ଟିକେ ଯୋହନ ପୁସ୍ତକ ତାର ଖୋଲ, ମାଥିଉ ପୁସ୍ତକ ଖୋଲ। ମାଥିଉ ପୁସ୍ତକ ତାର 3 ଅଧ୍ୟାୟ 11 ପଦ।
ଲୋକେ ଯେବେ ତୁମେମାନଙ୍କୁ ମୋ ସକାଶେ
ମୁଁ ସିନା ତୁମମାନଙ୍କୁ ମନ
11, 11।
11।
3ର 11, ହଁ।
ତିନି।
ଶୁଣ ଟିକେ ଧ୍ୟାନ ଶୁଣ, ମା ମାନେ ବାଇବଲ ବନ୍ଦ କର, ଘରେ ପଢିବ, ଯୋଉ ଲେଖିକି ନିଅ ଘରେ ପଢ।
ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି।
କିଏ କହୁଛନ୍ତି ଏଇଟା? କୋଉ ଯୋହନ?
ବାପ୍ତିଜକ ଯୋହନ।
ବାପ୍ତିସ୍ମ ଯୋହନ। ବାପ୍ତିସ୍ମ ଯୋହନ ଯେତେବେଳେ ଡୁବନ ବାପ୍ତିସ୍ମ ଦଉଥିଲେ, ହୁଏତ ତାହା ସେଇ ଯୁଗର ସମୟରେ ଠିକ ଥିଲା। ସେ ଖାଲି ମନ ପରିବର୍ତ୍ତନ ଡୁବନ ଦଉଥିଲେ। ସେ ନିଜେ କହୁଛନ୍ତି, ଡୁବକ ଯୋହନ ନିଜେ କହୁଛନ୍ତି, ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଅଛି, ତାପରେ?
ମାତ୍ର ମୋ ଉତ୍ତାରେ ଯେ ଆସୁଛନ୍ତି,
ମାତ୍ର ମୋ ଉତ୍ତାରେ ଯେ ଆସୁଛନ୍ତି,
ସେ ମୋ ଠାରୁ ଅଧିକ ଶକ୍ତିମାନ।
ବାহ, ପ୍ରେଜ ଦ ଲର୍ଡ। ତାପରେ?
ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ନୁହେଁ।
ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ପ୍ରେଜ ଦ ଲର୍ଡ। ଯୀଶୁ ଆସିନଥିବା ସମୟରେ, ଯୀଶୁ ଆସିଥିଲେ ସେତେବେଳେ, କିନ୍ତୁ ତାଙ୍କୁ ଯୀଶୁଙ୍କର ଯୋହନର ପରିଚୟ ସେତେବେଳକୁ ହେଇନଥିଲା। ସେତେବେଳେ ଯୋହନ କହିଲେ, ମୁଁ ସିନା ତୁମମାନଙ୍କ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଉଛି ଭାଇମାନେ, ମୁଁ ତାର ଜୁତାକୁ ଛୁଇଁବା ଫିଟାକୁ ମଧ୍ୟ ମୋର ଯୋଗ୍ୟ ନୁହଁ। ଏଭଳି ମହାନ ଈଶ୍ୱର ସେ ତୁମମାନଙ୍କୁ ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ପ୍ରେଜ ଦ ଲର୍ଡ। ଭଉଣୀମାନେ, ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ଭାଇମାନେ, ବିଶ୍ୱାସୀମାନେ, ପବିତ୍ର ଆତ୍ମାଙ୍କ ଠାରେ ମଧ୍ୟ ବାପ୍ତିସ୍ମ ନେବାଟା ନିତ୍ୟାନ୍ତ ପଡ଼େ। ଯଦି ଆଜିଠାରୁ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ପବିତ୍ର ଆତ୍ମାରେ ବାପ୍ତିସ୍ମ, ପ୍ରଭୁ ନିଶ୍ଚିତ ଭାବରେ ପବିତ୍ର ଆତ୍ମାରେ ଆପଣମାନଙ୍କୁ ବାପ୍ତିସ୍ମ ଦେବେ। ବିନା ପବିତ୍ର ଆତ୍ମାଙ୍କ ବାପ୍ତିସ୍ମରେ ଆପଣ, ମୁଁ, ଭାଇମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ।